ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ରଙ୍ଗ ରଙ୍ଗିଲି ଦିଶିବ ହିଁ ସକାଳୁ ସକାଳୁ ଆପଣମାନଙ୍କୁ ବି ଭେରି ଗୁଡ୍ ମର୍ଣ୍ଣିଂ କହୁଛି, ଆପଣଙ୍କ ଗୁଡ୍ ଡେ।
ବିଲକୁଲ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଆପଣ ଅନେକ ଥର ଅଭିନୟ ମାଧ୍ୟମରେ ଦେଖିଛନ୍ତି, ଅନେକ ଥର ମଞ୍ଚ ଉପରେ ତାଙ୍କୁ ନୃତ୍ୟ କରିବାର ଦେଖିଛନ୍ତି, ଅନେକ ଥର ଟେଲିଭିଜନ ସ୍କ୍ରିନ୍ରେ ଉପସ୍ଥାପନା କରିବାର ଦେଖିଛନ୍ତି ଏବଂ ପ୍ରତ୍ୟେକ ଶୈଳୀରେ ଆପଣ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି। ତାଙ୍କ ସ୍ମିତ ହାସ୍ୟ ହିଁ ସମସ୍ତଙ୍କ ହୃଦୟ ଜିଣି ନିଏ ଏବଂ ତାଙ୍କ ହସ ଭିତରେ କେଜାଣି କେତେ ଲୋକ ବୁଡ଼ିଯାଆନ୍ତି ଏବଂ ବୋଧହୁଏ ଏଇଥିପାଇଁ ବୁଡ଼େଇ ଦେବା ପାଇଁ ହିଁ ଅନେକ ଭଜନରେ ଆମେ ତାଙ୍କୁ କୃଷ୍ଣ ରୂପରେ ଦେଖିଛୁ। ଟିକେ କୃଷ୍ଣ କଳା ତ ତାଙ୍କ ପାଖରେ ଅଛି ନିହାତି ଭାବରେ। ଆସନ୍ତୁ ସ୍ୱାଗତ କରିବା ଭର୍ସଟାଇଲ ଆକ୍ଟ୍ରେସ୍, ଆଙ୍କର, ଅଭିନେତ୍ରୀ ସୋମା ହୋତା, ସୋମା ହୋତା ମ୍ୟାଡାମକୁ।
ନୃତ୍ୟଶିଳ୍ପୀ।
ମ୍ୟାଡାମ ନମସ୍କାର, good morning and thank you very much ଆପଣ ଟାଇମ୍ ଦେଇଛନ୍ତି।
ମ୍ୟାଡ଼ାମ ନମସ୍କାର।
ଭେରି ଗୁଡ୍ ମର୍ଣ୍ଣିଂ। ଆଉ ପ୍ରଥମେ ଧନ୍ୟବାଦ ଦେବି ଦି ଜଣଙ୍କୁ କି ମତେ ଏଠି ନିମନ୍ତ୍ରିତ କରିବା ପାଇଁ।
ବାବା କ୍ୟା,
ଏଇ ଜାଗା ଆପଣଙ୍କ ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲା।
ଓ ହଁ, ମୁଁ ଶୁଣୁଥିଲି କି ମୋ ପାଇଁ ଅପେକ୍ଷା କରାଯାଇଛି।
ବିଲକୁଲ ଅପେକ୍ଷା କରିଥିଲୁ ଆମେ। ପ୍ରତ୍ୟେକ ଜନ୍ମାଷ୍ଟମୀ ବେଳେ ଆମେ ଭାବୁ କି ଓଡ଼ିଶାର ଗୋଟିଏ ମାତ୍ର କୃଷ୍ଣ, ଯିଏକି ଫିମେଲ କୃଷ୍ଣ, ତାଙ୍କୁ ନିହାତି ନିମନ୍ତ୍ରଣ କରିବା ଦରକାର ବୋଲି।
ଆଚ୍ଛା, ପିଲାବେଳେ ସେମିତି କୃଷ୍ଣ ହଉଥିଲେ?
ନାଇଁ, ଜମା ନୁହେଁ। ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଯେତେବେଳେ ମୁଁ ଓଡ଼ିଶୀ ଶିଖିଲି, ଯେତେବେଳେ ଆମେ ପ୍ରୋଗ୍ରାମ କରୁ, ମତେ କୃଷ୍ଣ କେବେ ଦିଆଯାଏନି। ମୁଁ ରାଧା ହେଇଥିବି ନହେଲେ ଗୋପୀ ହେଇଥିବି, କିନ୍ତୁ କେବେ ମୁଁ କୃଷ୍ଣ ହେଇନଥିଲି।
କୃଷ୍ଣ ଏଇଠି ଅଛନ୍ତି କୃଷ୍ଣ କଳା ସହିତ।
ତ ଫର୍ଷ୍ଟ ଟାଇମ୍ ମୁଁ ସାର୍ଥକର ଯେତେବେଳେ ଖଟା ହେଲା ପଛେ ହାଣ୍ଡି ଗଦଇ,
ଆଣିବ
ସେ ଗୀତ ମତେ ମିଳିଲା। ମୁଁ ନିଜେ ବି ଜାଣିନି ମତେ କୃଷ୍ଣ ଗେଟଅପ୍ରେ।
ଯେ ଆପଣ ରାଜି ହେଲେ, ମାନେ କାହିଁକି କୃଷ୍ଣ?
ଯିବାକୁ
ଜେନେରାଲି ଝିଅମାନେ ଚାହାନ୍ତି କି ରାଧା ଆଉ ବାକି ହେଲେ ଟିକେ ସଜ ହବାକୁ ମିଳିବ।
ହଁ, ନାଇଁ, ସେତେବେଳେ ମୁଁ ଜାଣିନି, ଏବେ ବହୁତ ଆର୍ଟିଷ୍ଟ ମାନେ କହୁଛନ୍ତି ନାଇଁ ଆମେ ଏଟା କରିବୁନି ସେଟା କରିବୁନି, ବଟ୍ ଆମ ବେଳେ ସେ ଅପସନ୍ ଟୋଟାଲି ନଥିଲା। ଆଚ୍ଛା, ଏଇଟା ଭଲ କ୍ୟାରେକ୍ଟର, ହଁ କରିବା। ତ ସେତେବେଳେ କିଛି ଭାବିନଥିଲି। ତ ମତେ କହିଲେ ନାଇଁ ଚାଲ ପିନ୍ଧ କୃଷ୍ଣର କଷ୍ଟ୍ୟୁମ୍।
କୃଷ୍ଣ
କୃଷ୍ଣ କଷ୍ଟ୍ୟୁମ୍, ହଁ ଆଚ୍ଛା ଠିକ୍ ଅଛି। ତ ଭଗବାନଙ୍କ ଦୟାରୁ ସିଏ ଆଲବମ୍ ସୁପର ଡୁପର, ତାଠୁ ଉପରେ ଯଦି କିଛି ବମ୍ପର ହିଟ୍ ହେଇଗଲା।
ବମ୍ପର ହିଟ୍।
କଥା ଉଠିଲା, କିନ୍ତୁ ଆଉ ଗୋଟେ ଗୀତ ଆମେ ଆପଣମାନଙ୍କୁ ଦେଖେଇଲୁ ଆଣ୍ଡ ନିହାତି ଭାବରେ ସବୁ ଗୀତ ଟିକେ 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 ମନେ ପକେଇଦେବୁ ଆମେ, ସେ ଗୀତଟି ଆପଣଙ୍କୁ ନିହାତି ଦେଖେଇବୁ। ଅପା, ଛୁଆବେଳୁ ଆପଣ ଓଡ଼ିଶା ସହିତ ଜଡ଼ିତ ଥିଲେ?
ହଁ, ମୁଁ ପ୍ରାୟ ଯେତେବେଳେ ମୋତେ 4 ବର୍ଷ ବି ହେଇନଥିଲା, ମୁଁ ସେବେଠୁ ଓଡ଼ିଶୀ ଶିଖୁଛି।
ଏଇଟା ସେଲ୍ଫ ଇଣ୍ଟରେଷ୍ଟ ଥିଲା ନା ପରିବାରଙ୍କ ପ୍ରେସର ଥିଲା?
ନାଇଁ, ଏଇଟା ମୋର ନିଜସ୍ୱ ଇଚ୍ଛା ଥିଲା କି ମୁଁ ଓଡ଼ିଶୀ ଶିଖିବି, ଆଉ ଆଜି ଯାହା ବି ମୋର ନାଁ ହେଇଛି ଓଡ଼ିଶୀ ପାଇଁ ହିଁ ହେଇଛି।
ଆଉ ଆଜି ଓଡ଼ିଶୀ ପାଇଁ ସମୟ ଦେଇପାରୁଛନ୍ତି?
ହଁ, ନିହାତି ଭାବରେ।
ଆଣ୍ଡ ଆପଣ ଆକ୍ଟିଂ ଛଡ଼ା ବେଶୀ ଓଡ଼ିଶୀକୁ ହିଁ ସମୟ ଦେଉଛନ୍ତି, ନୃତ୍ୟକୁ ବେଶୀ ସମୟ ଦେଉଛନ୍ତି ବୋଧେ?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଆଗେ ଥିଲା କି ମୁଁ ପାଠ ପଢ଼ୁଥିଲି, ନାଚ ଶିଖୁଥିଲି। ବାହାଘର ପରେ କେବଳ ନାଚ ଉପରେ ଫୋକସ୍ କଲି, କାହିଁକି ନା ମୁଁ ଏଠୁ ପଳେଇଥିଲି ଦିଲ୍ଲୀ, ମୋ ହଜବେଣ୍ଡ ଦିଲ୍ଲୀରେ ଜବ୍ କରନ୍ତି।
ହୁଁ
ତ ଯେତେବେଳେ ବ୍ୟାକ୍ କଲି, ମୋର ଝିଅଟେ,
ହୁଁ ହୁଁ
ତାକୁ ସମୟ ଦେବା ନିହାତି ଦରକାର, ସେ ହେଉଛି ଫର୍ଷ୍ଟ ପ୍ରାୟୋରିଟି। ତା ସହିତ ନାଚକୁ ସବୁବେଳେ ଏଥିପାଇଁ ରଖିଲି କାହିଁକିନା ସେଟା ହେଉଛି ମୋର ବେସ୍, ତାଠୁ ହିଁ ମୋ ପରିଚୟ ଆରମ୍ଭ ହେଇଛି, ସୃଷ୍ଟି ହେଇଛି କହିବାକୁ ଗଲେ।
ଏକ୍ଜାକ୍ଟଲି। ଆପଣ ଗୋଟେ ଫେଷ୍ଟିଭାଲ ବି କରନ୍ତି ପ୍ରତ୍ୟାବର୍ତ୍ତନ ନାଁରେ।
ଆଜ୍ଞା।
ପ୍ରତ୍ୟାବର୍ତ୍ତନ ଏଇଟା କେବେକାର ଅନୁଷ୍ଠାନ?
ଯେହେତୁ ଆପଣ ପ୍ରତ୍ୟାବର୍ତ୍ତନ କଲେ ଭୁବନେଶ୍ୱରକୁ
ହଁ, ମତେ ବହୁତ ଲୋକ କହିଲେ କି ଯେତେବେଳେ ଇଭେଣ୍ଟଟା ମୁଁ କଲି, ସମସ୍ତେ କହିଲେ କି ଆଚ୍ଛା ତୁ କମବ୍ୟାକ୍ କଲୁ ବୋଲି ନାଁଟା ପ୍ରତ୍ୟାବର୍ତ୍ତନ ଦେଲୁ।
କଲେ ସେ।
ମୁଁ କହିଲି ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ନାଚ ଗୀତକୁ ନେଇ ସମସ୍ତେ ଫେଷ୍ଟିଭାଲ କରୁଛନ୍ତି, ସିଏ ଦାସକାଠିଆ ହଉ, ପାଲା ହଉ, ଗୋଟି ପୁଅ ହଉ। ଆମେ ଚାହିଁଲୁ କିଛି ନୂଆ କିରି କରିବା ପାଇଁ, ଟିକେ ଅଲଗା। ତ ଶ୍ରୀଯୁକ୍ତ ବିଜୟ ମଲ୍ଲ, ଶ୍ରୀଯୁକ୍ତ ଦେବୀଦତ୍ତ ମହାନ୍ତି ଆଉ ମୁଁ, ଆମେ ତିନି ଜଣ ମିଶିକି ଏଇ ଡାଇଙ୍ଗ ଆର୍ଟକୁ ନେଇକି କଲୁ। ଲୁପ୍ତ ପ୍ରାୟ କଳାକୁ ନେଇକି ଏଇଟା ହେଉଛି ଫେଷ୍ଟିଭାଲ, ତା ନାଁ ଦେଲୁ ପ୍ରତ୍ୟାବର୍ତ୍ତନ।
ଓ,
2011 ଏଇଟା ଷ୍ଟାର୍ଟ ହେଲା। ଗତ 4 ତାରିଖ ଦିନ ରବୀନ୍ଦ୍ର ମଣ୍ଡପରେ କମ୍ପ୍ଲିଟ୍ 8 ବର୍ଷ ହେଇଗଲା।
ଏଇଟା କମ୍ପ୍ଲିଟ୍ ମଧ୍ୟ ହେଇଛି।
ଆଉ 8 ବର୍ଷ ଭିତରେ ଆମେ 8ଟା ଫର୍ମ ଦେଖେଇ ସାରିଲୁଣି।
ଆଣ୍ଡ this year ଆପଣ ଢୁମ୍ପା ଉପରେ ଦେଖ।
ଢୁମ୍ପା, ଆଜ୍ଞା। ପ୍ରଥମ ବର୍ଷ ଆମେ ନେଇଥିଲୁ ଦେବଦାସୀ ପ୍ରଥା ନେଇଥିଲୁ, ତା ପର ବର୍ଷ 2012ରେ କେନ୍ଦେରା, 13ରେ କଣ୍ଢେଇ ନାଚ, 14ରେ ମୋଗଲ ତାମସା, 15ରେ ଧୁଡ଼କି, 16ରେ ଗୀତିନାଟ୍ୟ, 17ରେ ଲଉଡ଼ି, ଆଉ ଏ ବର୍ଷ ଢୁମ୍ପା କରିଥିଲୁ।
ୱାଓ,
ସୋ ମୁଁ ଭାବୁଛି କିଛି କିଛି ଆପଣ ଯୋଉଟା କହିଲେ ଲୋକ ଶୁଣିଥିବେ, ଢୁମ୍ପା ଲୋଡ଼ି ତ ବୋଧେ ଲୋକ ଶୁଣି ବି ନଥିବେ।
ନାଇଁ, ଏକ୍ଜାକ୍ଟଲି। ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଆମ ଓଡ଼ିଶାରେ ଏମିତି ବହୁତ ଜିନିଷ ଅଛି ଯୋଉଟା କି ଲୋକ ଜାଣିନାହାନ୍ତି।
ସମସ୍ତେ ଭାବିଲେ କି କଣ୍ଢେଇ ନାଚ ହେଉଛି ରାଜସ୍ଥାନର। ଆକ୍ଚୁଆଲି କଣ୍ଢେଇ ନାଚ ହେଉଛି ପିଓର ଓଡ଼ିଶା।
ଓ।
ପିଓର ଓଡ଼ିଶା।
ମେ ବି ଢେଙ୍କାନାଳ ସାଇଡ୍ରେ?
ନାଇଁ, ସେଟା ହେଉଛି ଗଞ୍ଜାମ, କେଉଁଝର ଏସବୁ ସାଇଡ୍ରେ, ବ୍ରହ୍ମପୁର ଏସବୁ ସାଇଡ୍।
ଆଉ ଯୋଉ ଢୁମ୍ପା କହିଲେ?
ସେଟା ହେଉଛି ଦିଟା ଜାଗାରୁ ଆମେ ଆଣିଥିଲୁ, ଆଉ ଦିଟା ଜାଗାରେ ହିଁ ଅଛି, ଆଉ କୋଉ ଜାଗାରେ ନାହିଁ।
ଆଉ ଓଡ଼ିଶାରେ କୋଉଠି?
ଆଉ କୋଉଠି ନାହିଁ, ଦିଗପହଣ୍ଡି ଆଉ ନୟାଗଡ଼, ଗଞ୍ଜାମ।
ଓକେ, ଏଇ ଦୁଇଟି ଜାଗାରେ ସେ ଢୁମ୍ପା ନୃତ୍ୟ ଅଛି।
ଆଜ୍ଞା। ଆଉ ସେଟା ଇଣ୍ଟରେଷ୍ଟିଂ କଥା ହେଲା, ଆମର ଯେହେତୁ ରବିବାର ଦିନ ପ୍ରୋଗ୍ରାମ ଥିଲା, ଶୁକ୍ରବାର ଦିନ ସେ ଗଛ କଟା ହେଲା, ଶନିବାର ଦିନ ସେ ଯେତିକି ଶୁଖିବା କଥା ଶୁଖିଲା, ତାପରେ ରବିବାର ଦିନ ଫଙ୍କସନ୍ ହେଲା।
ଓ।
ଆଉ ଭଗବାନଙ୍କ ଦୟାରୁ ଆକ୍ଚୁଆଲି ଢୁମ୍ପା ପାଇଁ ଆମେ 3 ବର୍ଷ ହେଲାଣି ଚେଷ୍ଟା କରୁଛୁ କରିବୁ ବୋଲି, କିନ୍ତୁ ହେଇପାରିନଥିଲା, କାହିଁକିନା ଏଇଟା ହେଉଛି ବର୍ଷା ଦିନିଆ, ମାନେ ସେ ଯୋଉ ହଁ, ଫେଷ୍ଟିଭାଲ ନୁହେଁ, ଆକ୍ଚୁଆଲି ସେ ଯୋଉ ଗଛର ଗଣ୍ଡିଟା ରେ ବାଜାଟା ହୁଏ, ସେଟା ହେଉଛି ବର୍ଷା ଦିନିଆ ଗଛ।
ଫେଷ୍ଟିଭାଲଟେ। ଓକେ।
ବର୍ଷା ଦିନ ପଳେଇଲେ ଆଉ ହୁଏନି, ତିଆରି ହେଇପାରିବନି।
ସେଇ ବାଜାଟା ଆଉ ତିଆରି ହେଇପାରିବନି।
କିନ୍ତୁ ଫର୍ଚୁନେଟଲି ଏଥର ଯୋଉ ସାଇକ୍ଲୋନ ହେଲା ବା ବହୁତ ଜୋରେ ବର୍ଷା ସବୁ ହେଲା, ତ ସେଇ ଗଛଟା ହେଇଗଲା କେମିତି ଆଉ।
ସେ ଆପଣଙ୍କ ପାଇଁ ହିଁ ଥିଲା ହବାର।
ହଁ, ଭଗବାନଙ୍କ ଦୟାରୁ।
ଓକେ।
ନିଶ୍ଚିତ। ଶୁଭଶ୍ରୀ ଅଛନ୍ତି ଆମ ସହିତ। Good morning.
Morning.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ଶୁଭଶ୍ରୀ?
ହଁ, ସୋମା ଅପା, ପ୍ରଣାମ।
ନମସ୍କାର।
ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଫୋନ୍ ମାରିଲି କାହିଁକି ନା ଆପଣଙ୍କ ଠାରୁ ମୁଁ ବହୁତ କୋରିଓଗ୍ରାଫି ଶିଖିପାରିଛି। ମନେ ଥିବ, ଆମେ ଦୂରଦର୍ଶନରେ ଗୋଟେ ପ୍ରୋଗ୍ରାମ କରିଥିଲେ, ସେୟାର କରିଥିଲେ, ଯୋଉ ଓଡ଼ିଶୀ ଫ୍ୟୁଜନ୍ କରିଥିଲେ।
ଆଜ୍ଞା।
ତ ମୁଁ ବହୁତ ଖୁସି ଅଛି, କାହିଁକି ନା ସେଇଠୁ ମୋତେ ଚାନ୍ସ ମିଳିଥିଲା, ପ୍ରାକ୍ଟିସ୍ କରିଥିଲି ବୋଲି ଓଡ଼ିଶୀ ସ୍କଲାରସିପ୍ ପାଇଥିଲି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ବାह! ଆରେ,
क्या बात है!
ଆଜି ଟିଚରକୁ
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ସ୍କଲାରସିପ ମିଳିଲା, ଆଉ ଆମ ତିନି ଜଣଙ୍କର ମିଠା ଡ୍ୟୁ ରହିଲା ଆପଣଙ୍କ ଉପରେ।
Thank you.
thank.
ନିଶ୍ଚୟ ଶୁଭଶ୍ରୀ, ଶୀଘ୍ର ଦେରି କରିବେନି।
ହଁ, ଶୁଭଶ୍ରୀ ଶୀଘ୍ର।
ଓକେ, ପ୍ରଫୁଲ୍ଲ ସାର୍ ଅଛନ୍ତି ପଣ୍ଡିଚେରୀରୁ।
ପ୍ରଫୁଲ୍ଲ ଅଛନ୍ତି।
Good morning sir.
ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡମକୁ ବହୁତ ବହୁତ ଶୁଭକାମନା। ମୋର ମ୍ୟାଡମଙ୍କ ପାଇଁ ପ୍ରଶ୍ନ ହଉଛି ଯେ ସେ ତ ଆମର ସେତେବେଳକାର ଆଲବମ ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ, ଆଉ ହଠାତ୍ କାହିଁ ଆଲବମ ଜଗତରୁ ଦୂରେଇ ଗଲେ? ଆଉ ସବୁ ଆଲବମରେ ସୁପରହିଟ୍ ହୋଇଥିବା କଳାକାର ମାନେ ଫିଲ୍ମରେ ଚାନ୍ସ ପାଆନ୍ତି, ଓଡ଼ିଆ ଫିଲ୍ମରେ। ତାଙ୍କୁ ଓଡ଼ିଆ ଫିଲ୍ମରେ କାହିଁକି ସେମାନେ କଣ ଆଗ୍ରହ ହେଲାନି ନା ନାଇଁ ତାଙ୍କୁ ଚାନ୍ସ ମିଳିଲାନି?
क्या बात है, ସୁନ୍ଦର ପ୍ରଶ୍ନ।
ପ୍ରଥମତଃ ପ୍ରଫୁଲ୍ଲ ସାର୍ଙ୍କୁ ନମସ୍କାର, ଧନ୍ୟବାଦ ଆପଣ ମତେ ଆଉ ମୋ କାମକୁ ପ୍ରଶଂସା କରିବାରୁ।
ହଁ, କାହିଁକିନା ସେ ହଁ
ଆପଣଙ୍କ ପ୍ରଶ୍ନଟା ଆକ୍ଚୁଆଲି ମୁଁ ଟିକେ ବୁଝିପାରିଲିନି କି ଯେଉଁମାନେ ଆଲବମ୍ କରନ୍ତି ସେମାନେ ଓଡ଼ିଆ ଫିଲ୍ମରେ ଚାନ୍ସ ପାଆନ୍ତିନି?
ପ୍ରଥମ ପ୍ରଶ୍ନ ହେଲା
ପାଆନ୍ତି।
ପାଆନ୍ତି, କିନ୍ତୁ ଆପଣ କାହିଁକି ଫିଲ୍ମରେ ରହିଲେନି?
ପାଆନ୍ତି। ଆଚ୍ଛା,
ମାନେ ଆପଣଙ୍କ ସମସାମୟିକ ସମସ୍ତେ ହିରୋ ହିରୋଇନ ପ୍ରାୟ ସବୁ ହେଇଛନ୍ତି ବର୍ତ୍ତମାନ ଆଗ ଧାଡ଼ିର,
ହଁ, ନାଇଁ, ଦେଖନ୍ତୁ ପ୍ରଫୁଲ୍ଲ ସାର୍, ମୁଁ ଦୁଇଟା ଫିଲ୍ମ କରିଛି, ହୁଏତ ଆପଣ ଦେଖିପାରୁନାହାନ୍ତି। ଆକ୍ଚୁଆଲି ଗୋଟେ ଫିଲ୍ମ ରିଲିଜ୍ ହେଇପାରିଲାନି, ସେକେଣ୍ଡ ଫିଲ୍ମଟା ରିଲିଜ୍ ହେଲା। ପ୍ରଥମ ଫିଲ୍ମ ହେଲା ବାସୁଦେବ ରଥଙ୍କ ପ୍ରଯୋଜିତ ଘାଇଲା ବାଘ, ଆଉ ସେକେଣ୍ଡଟା ହେଉଛି ସାତ ଜନମର ସାଥୀ। ସେଇଟା ରିଲିଜ୍ ହେଇଛି, ଟିଭିରେ ବି ଦେଇ ସାରିଲାଣି।
କିନ୍ତୁ ଯେମିତି ଲିଡ୍ ଆକ୍ଟ୍ରେସ୍ ଭାବରେ ବାକି ସମସ୍ତେ।
ନାଇଁ, ମୋର କେବେ ବି ସେଟା ନଥିଲା କି ମୁଁ ଗୋଟେ ହିରୋଇନ୍ ହେବି, ମୁଁ ସବୁବେଳେ ଲାଇମଲାଇଟ୍ରେ ରହିବି, ସେମିତି କିଛି ନାହିଁ। ମୋତେ ଯେତେବେଳେ ଯାହା ମିଳିଲା ମୁଁ ସେୟା କଲି। ଆଉ ଯେତେବେଳେ ମୁଁ ପିକ୍ ଟାଇମ୍ରେ ଥିଲି, ସେଇ ଟାଇମ୍ରେ ହିଁ ମୋ ବାହାଘର ହେଇଗଲା ଆଉ ମୁଁ ଦିଲ୍ଲୀ ପଳେଇଲି।
ମାନେ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ, କମ୍ପ୍ଲିଟ୍ ଆରେଞ୍ଜ।
ଘରେ ବହୁତ ଡରିଗଲେ କି ଇଏ ପିକ୍ରେ ଗଲେଣି, କାଳେ ଆଉ କୁଆଡ଼େ ଖସିଯିବେ, ସେଇଥିପାଇଁ ବାହାଘର କରିଦେଲେ କି?
ନାଇଁ, ସେମିତି କିଛି ନାହିଁ, କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ ମୋର।
ସୋ ସିଏ ଆପଣଙ୍କ କୃଷ୍ଣ ଅବତାର ଦେଖିଥିଲେ ନା ଝିଅ ଅବତାର?
ନାଇଁ, ଆକ୍ଚୁଆଲି ସିଏ ମୋର କୃଷ୍ଣ ଅବତାର ନାହିଁ, ସିଏ ଆକ୍ଚୁଆଲି ମାଉସୀ ସିରିଏଲରେ ଯୋଉ ହେଇଥିଲି IPS Monika, ସେ କ୍ୟାରେକ୍ଟର ଦେଖିଥିଲେ।
ହଁ,
ଓକେ।
ସେଠି ଇମ୍ପ୍ରେସ୍ ହେଇଯାଇଥିବେ।
ହଁ, ସେ କହିଲେ ଆରେ, ଯେତେବେଳେ ତାଙ୍କ ଘରେ କହିଲେ କି ଏଇ ଝିଅ ସହିତ ତ ବାହାଘର ଲାଗିଛି, ଆରେ ୟାକୁ ତ ମୁଁ ଦେଖିଥିଲି ମାଉସୀ ସିରିଏଲରେ, ତ ପୁଲିସ ହେଇଥିଲା।
ତେଣୁ ଘରେ ମାନେ ହଜବେଣ୍ଡକୁ ପୋଲିସ ହେଇକି ଏବେ ବି ସେଇ?
ନାଇଁ, ମାନେ ସତ କହିବାକୁ ଗଲେ ଆମେ ଟିପିକାଲ ହଜବେଣ୍ଡ ୱାଇଫ ନୁହଁ। ସେ ବହୁତ କୋଅପରେଟିଭ। ଆଉ ମୁଁ କହିବି କି ପ୍ରତ୍ୟେକ ଝିଅ ଯେଉଁମାନେ କାମ କରୁଛନ୍ତି, ଏଇଭଳିଆ ସ୍ୱାମୀ ଯଦି ସେମାନଙ୍କର ସଫଳତାର କାରଣ ବନିଯାଆନ୍ତି, ତାହେଲେ ଡେଫିନେଟଲି ପ୍ରତ୍ୟେକ ଝିଅ କିଛି ନା କିଛି ଆଚିଭ୍ କରିପାରିବେ ଆଫ୍ଟର ମ୍ୟାରେଜ।
क्या बात है! ନିଶ୍ଚିତ ଭାବରେ ଆଚିଭ୍ କରିଛନ୍ତି ବୋଲି ତ ଆଜି ଆମ ସହିତ ଅଛନ୍ତି।
ୟେସ୍, ଶୁଭସ୍ମିତା ଅଛନ୍ତି।
ଗୁଡ୍ ମର୍ଣ୍ଣିଂ। ସୋମା ହୋତା ମ୍ୟାଡାମ ଅଛନ୍ତି। ମ୍ୟାଡାମ ଅନେକ ସିରିଏଲ୍ସ କଲେ, ଆକ୍ଚୁଆଲି ସିନେମା କାହିଁକି, ମାନେ କେବଳ କ'ଣ ମାନେ ଅଫର ଆସୁନଥିଲା ବୋଲି ଆପଣ ଆକ୍ସେପ୍ଟ କରିନାହାନ୍ତି ନା ସେତେବେଳେ ସିନେମା?
ଯେମିତି କହିଲେ ଲିଡିଂ ରୋଲ, ଲିଡ୍ ରୋଲରେ ଆସିବାର ଇଚ୍ଛା ନଥିଲା।
ହଁ, ମାନେ
ସେମିତି କିନ୍ତୁ କିଛି ଭଲ ପ୍ରୋଜେକ୍ଟ ଆସିନି ଯେଉଁଥିରେ ଆପଣ ବାଧ୍ୟ ହୋଇଛନ୍ତି ମାନେ ମୁଁ କରିବି ଏଇଟା?
ନାଇଁ, ମତେ ସେତେବେଳେ ଜାଣିନି କ'ଣ ପାଇଁ ମତେ ଭଲ ଅଫର ଆସିନି।
ଓକେ।
ସେଥିପାଇଁ ମୁଁ କେବେ ସେମିତି କିଛି ନଥିଲା କି ମୋତେ ଫିଲ୍ମ କରିବାର ଅଛି, ସେମିତି କିଛି ମାନେ ଇଚ୍ଛା ହେଲାନି ମୋତେ। ତାପରେ ଆଉ ଗୋଟେ କଥା କି କାହିଁକି କେଜାଣି ସବୁବେଳେ ମତେ ଆଉ ଯେହେତୁ ସେଇ ଟାଇମରେ ସୋମା ଅପା ଥିଲେ, ସୋମା ଭୌମିକ, ଆମ ଦି ଜଣଙ୍କୁ ସବୁବେଳେ କମ୍ପେୟାର କରାଯାଏ।
ଓକେ।
ହଁ, ତ କି ସେ ବହୁତ ଭଲ ଆର୍ଟିଷ୍ଟ, ସୋମା ତ ଠିକ୍ ଅଛି, ଆଲବମ୍ କରୁଛି, ଭଜନ କରୁଛି, ଠିକ୍। ତ ସେ କମ୍ପାରିଜନଟା ସବୁବେଳେ ଚାଲିଲା।
ଆପଣଙ୍କ କାନରେ ସେଇଟା ବାଜିଥିଲା?
ହଁ, ବହୁତ, ମାନେ ସୋମା ଅପା ମୋ ଭିତରେ ସବୁ।
ଆଉ ଗୋଟେ ଗୀତରେ ବି ତ ଆପଣ ଏକାଠି।
ଆମେ ବହୁତ ଗୀତରେ ଏକାଠି ଅଛୁ। ଆଉ ସବୁଠୁ ଭଲ କଥା ଆମ ଦି ଜଣଙ୍କ ଭିତରେ ଆମେ ପରସ୍ପର ସହିତ କେବେ କମ୍ପିଟିସନ କରିନୁ ଆଜି ପର୍ଯ୍ୟନ୍ତ। ଆମ ଦି ଜଣଙ୍କ ରିଲେସନସିପ ବହୁତ ବଢିଆ ଅଛି।
ବଢିଆ।
କିନ୍ତୁ କୋଇନ୍ସିଡେନ୍ସ।
ଲାଷ୍ଟ ୱିକରେ ସିଏ ବି ଆମ ସହିତ ଆସିଥିଲେ ଏବଂ ସିଏ ଆମ ସହିତ ଆମ କାଉଚରେ ସେୟାର କରିଥିଲେ କି ବହୁତ ସମୟରେ ତାଙ୍କ ଗାଡ଼ି ଆପଣଙ୍କ ଘର ଆଗରେ ପଳେଇ ଆସେ, ଆପଣଙ୍କ ଗାଡ଼ି ତାଙ୍କ ଘରକୁ ପଳାଏ।
ହଁ, ଏଇଟା ତ ପୁରା ମାନେ ଯେତେବେଳେ ସାର୍ଥକରେ ଆମେ କରୁଥିଲୁ ଗୀତ, ତାଙ୍କ ଘରକୁ ଯିବାର ଥିବ, ମୋ ଘରକୁ, ସେ କହିବେ, ଆରେ ରେଡି ହେଇନାହାନ୍ତି ଅପା? ମୋର ତ ଆଜି ନାହିଁ। ହଁ, ଆଜି ଆପଣଙ୍କର ଅଛି। ତ ସିଏ ଫୋନ କରିବେ ପ୍ରଡକ୍ସନ ଇନଚାର୍ଜକୁ, ଆରେ ତୁ କୋଉ ସୋମା ପାଖକୁ ଗଲୁ, ବଡ଼ ସୋମା ନା ସାନ ସୋମା? ତାପରେ ଏମିତି ହେଲା, ସୋମା ଏ, ସୋମା ବି, ସି ଏ, ମୁଁ ବି।
ଆଚ୍ଛା,
ଆଚ୍ଛା।
ଆଚ୍ଛା, ବଡ଼ ସୋମା, ସାନ ସୋମା, ମାନେ ସେ ଟିକେ ସର୍ଟ ହାଇଟ୍ ବୋଲି। ଆଚ୍ଛା, ମହାନଦୀ ବିହାର, ମାନସୀ ପାଟନା, ମୁଁ କଟକର ମାନସୀ ପାଟନାରେ ରହୁଥିଲି। ମାନେ ଏତେ ନାଁ ଦେଲା ପରେ ବି କନଫ୍ୟୁଜନ ହୁଏ, କାହିଁକି ମୁଁ ଜାଣିନି।
ଓହୋ।
ସେତିକି ଭଲ, କାହିଁକି ନା ଦି ଜଣ ଯାକ ଓଡ଼ିଶୀ ଡ୍ୟାନ୍ସର, ଦି ଜଣ ଯାକ ସେତେବେଳେ ଆଲବମରେ ସୁପର ହିଟ୍, ଦି ଜଣଙ୍କ ସିରିଏଲ ବି ଆଟ୍ ଏ ଟାଇମ୍ ଆଗ ବଜାଇ।
ହଁ, ଆଟ୍ ଏ ଟାଇମ୍ ହିଁ ଆମେ କରୁଥିଲୁ।
ଏବେ ବି ମାନେ ରିଷ୍ଟାର୍ଟ ହେଲା ବି ଆଗ ପଛ।
ଏବେ ବି ପୁଣି ରିଷ୍ଟାର୍ଟ ହେଲା ବି ଆଟ୍ ଏ ଟାଇମରେ, ଏକା ଡେଜରେ ପୁଣି ରିଲଞ୍ଚ।
ହଁ, ଏକା ଡେରେ ତାଙ୍କର 7 PM, ମୋର 9:30 PM।
ହଁ।
ଲୁକ୍ସ ବି କାଇଣ୍ଡ ଅଫ ସିମିଲାର ରହିଲା, ଦି ଜଣ ଟିକେ ରାଉଡି ଲୁକ୍ସ ରେ ଏଣ୍ଟ୍ରି ମାରିଲେ, ୱାଇ?
ହଁ, ମାନେ ନାଇଁ, ଯେତେବେଳେ ଆମ ଦି ଜଣଙ୍କର ଗୋଟିଏ ଦିନରେ ଦିଟାକ ସିରିଏଲ ଆସିଲା, ସେତେବେଳେ ବହୁତ ଲୋକ, ମୁଁ ଜାଣିନି ତାଙ୍କ କଥା, ବଟ୍ ମତେ ବହୁତ ଲୋକ ଫୋନ କରିକି ପଚାରିଲେ କି ଆରେ କ'ଣ ତମେ କ'ଣ ଶିଖା ଶିଖି ଗୋଟିଏ ଦିନରେ ଆସିଲ ନା କ'ଣ? ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ସେଟା ଚ୍ୟାନେଲ ଡିସିଜନ ନେଲା କି ସିଏ ଚ୍ୟାନେଲ ଡିସିଜନ ନେଲା କି ଆଜି ଆମେ ଷ୍ଟାର୍ଟ କରିବୁ, ଏ ଚ୍ୟାନେଲ ଡିସିଜନ ନେଲା କି ଆମେ ଏ ଦିନ ଷ୍ଟାର୍ଟ କରିବୁ। ଆମ ଦି ଜଣଙ୍କର ସେମିତି କିଛି ନାହିଁ।
ଅପା, ଯେତିକି ବି ଭଜନ ଦେଖିଛୁ ଆମେ ଆପଣଙ୍କୁ ଗୋଟେ ସୁନ୍ଦର କଷ୍ଟ୍ୟୁମ୍ ସହିତ ଦେଖିଛୁ। ଆପଣଙ୍କର ମନ ଭିତରେ ସବୁବେଳେ ଥିଲା କି ନାଇଁ, ମୁଁ ଏଇଭଳି କଷ୍ଟ୍ୟୁମ୍ସ ପିନ୍ଧିବି ମୁଁ?
ନାଇଁ,
କିଛି ଡିମାଣ୍ଡ କରନ୍ତି ନା, ଯେମିତି କହିଲେ ସେତେବେଳେ ବାଛ ବିଚାର ହଉନଥିଲା?
ସେଇଥିପାଇଁ ବିଶେଷ ବିଶେଷ ଆଧୁନିକ ଆଲବମରେ ବି ଆମେ ଦେଖିବାକୁ ପାଇଲୁ ନାହିଁ ଆପଣଙ୍କୁ।
ହଁ,
ଆଧୁନିକ ଆଲବମ୍ ମୁଁ କରିଛି, କିନ୍ତୁ ବହୁତ କମ୍, ବହୁତ କମ୍ କରିଛି।
ହଁ,
ମାନେ ଯୋଉ କହନ୍ତି ହାତ
ଟିକେ କଷ୍ଟ୍ୟୁମ୍ ପାଇଁ ଆପଣ ସେଟାକୁ ଡିନାଏ କରନ୍ତି?
ନାଇଁ, ସେମିତି କିଛି ନାହିଁ। ମତେ ଯୋଉ କହନ୍ତିନି ଭଜନ ମିଳି ଚାଲିଲା, ମିଳି ଚାଲିଲା, ମୁଁ କରିଚାଲିଲି। ଯୋଉମାନେ ଭାବିଲେ କି ନାଇଁ ଠିକ ଅଛି ଭଜନ କରୁଛି, ତା ସହିତ କିଛି ମଡର୍ଣ୍ଣ ବି କରୁ, ସେଇ ହିସାବରେ ଯୋଉମାନେ ମତେ ଚାନ୍ସ ଦେଲେ ମୁଁ ସେମାନଙ୍କ କାମ କଲି, ବାସ୍। କିଛି ସେମିତି କିଛି ନଥିଲା କି କଷ୍ଟ୍ୟୁମ୍ ପାଇଁ ଏଟା ପିନ୍ଧିବିନି, ସେଟା ପିନ୍ଧିବିନି।
କିନ୍ତୁ ଆପଣ ମନେ ଥିଲା ମୁଁ କଷ୍ଟ୍ୟୁମ୍ ପାଇଁ ଏଇ ଜିନିଷ ରିଜେକ୍ଟ କିଛି କରିଛନ୍ତି?
ନାଇଁ, କେବେ କରିନି।
କେବେ କରିନାହାନ୍ତି? ଯଦି ଆସିଥାନ୍ତା?
କେବେ କୌଣସି ପ୍ରଡ୍ୟୁସର କହିଥିବେ ସର୍ଟ ଡ୍ରେସ୍?
ନାଇଁ, କେବେ ସେମିତି କହିନାହାନ୍ତି, କାହିଁକିନା ସେତେବେଳେ ନା, ହଁ ହୁଏତ କାହିଁକିନା ସେତେବେଳେ ଏତେ ସର୍ଟ ବି ପିନ୍ଧିବାକୁ ନଥିଲା।
ସାହସ କରିନାହାନ୍ତି?
ନଥିଲା।
ଆଚ୍ଛା।
ହଁ, ଯେହେତୁ DD 1 Doordarshan, ତ ସେତେବେଳକୁ ଏତେ ସର୍ଟ, ହଁ ବାସ୍,
ଆଉ ଆଲବମ୍ସ ବି ବହୁତ ଭଲ, ମାନେ ବହୁତ ବହୁତ ଭଲ।
ହଁ, ମାନେ ଫ୍ୟାମିଲି ସହିତ ବସିକି ଆରାମସେ ଦେଖିପାରିବେ।
ଓକେ, ଡରୁଥିଲେ ଆକ୍ଚୁଆଲି କହିବାକୁ ଗଲେ ପ୍ରଡ୍ୟୁସର।
କିଏ ୟା ତ ଫିର ଭାବୁଥିବେ ଇମେଜ ଆମେ ଖରାପ କରିବାନି, ଗୋଟେ ଲୋକଙ୍କ ପାଇଁ ବହୁତ ଭଲ ଇମେଜ ଅଛି ମେବି।
ହଁ, ହୁଏତ ସେଥିପାଇଁ।
ଲୋପାମୁଦ୍ରା ମ୍ୟାଡାମ ଅଛନ୍ତି। Good morning. Hello.
Hello.
ଆଜ୍ଞା ମ୍ୟାଡାମ, କୋଉଠୁ କହୁଥିଲେ?
ଆଜ୍ଞା
କଟକରୁ କହୁଥିଲି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସୋମାଙ୍କୁ ପଚାରିଥିଲା ଯେ ସେ କରୁଥିଲେ ଏବେ ସିରିଏଲ ସାବିତ୍ରୀ ବନ୍ଦ, ସେଥିରେ ତ ଆଉ ବାହାରୁ ନାହାନ୍ତି, ତାପରେ ପୁଣି କଣ କରୁଛନ୍ତି ଏବେ?
ଝିଅକୁ ସମୟ ଦଉଛନ୍ତି?
ପ୍ରଥମେ ଲୋପାମୁଦ୍ରା ମ୍ୟାଡମକୁ ମୋର ନମସ୍କାର, ଶୁଭ ସକାଳ। ସାବିତ୍ରୀ କରୁଥିଲି ଆଉ କରୁନି ସେଟା ନୁହେଁ, ଚରିତ୍ର ସେତିକି ଥିଲା। ଯେହେତୁ ଚରିତ୍ର ସରିଗଲା, ମୋ କାମ ବି ସରିଗଲା। ବର୍ତ୍ତମାନ ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି କି ମୁଁ ଡାଇଙ୍ଗ ଆର୍ଟକୁ ନେଇ ପ୍ରତିବର୍ଷ ଗୋଟେ ଫେଷ୍ଟିଭାଲ କରେ ପ୍ରତ୍ୟାବର୍ତ୍ତନ ନାଁରେ। ତାର ଗତ 4 ତାରିଖ ଦିନ ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ ଥିଲା। ସେଇ ପ୍ରୋଗ୍ରାମ ପାଇଁ ମୁଁ ବହୁତ ବ୍ୟସ୍ତ ଥିଲି ଏବଂ ଆଗକୁ ଯଦି କିଛି ଭଲ ପ୍ରୋଜେକ୍ଟ ଆସେ ନିହାତି ଭାବରେ କରିବି।
ଡେଫିନେଟଲି କହିବାକୁ ଗଲେ ଆକ୍ଚୁଆଲି ହଜବେଣ୍ଡ ଦିଲ୍ଲୀରେ, ଝିଅ ଏଠି, ତେଣୁ ସେଠି ଏଠି ଏଠି ବୁଲିଲା ବେଳକୁ ସିଏ ଟ୍ରାଭେଲରେ ବହୁତ ସମୟ ବି ଯାଉଛି।
ଫ୍ଲାଇଟରେ ସମୟ ଯାଉଥିବ, ଟିକେଟ କାଟି କାଟି ଚେକିଂ।
ହଁ, ଏମିତି ବି ହୁଏ କି ମୁଁ ପହଞ୍ଚିବି ସେଠି, ଯେତିକି ଦିନ ମାନେ ବହୁତ କମ ଦିନର ଥାଏ କାମ, 3-4 ଦିନ ପରେ ପୁଣି ଏଠିକି ଆସିକି ଏପଟ ସେପଟ, ବହୁତ ବିଜି ସେଡ୍ୟୁଲ ଥାଏ।
ତାହେଲେ
ଯାହା ହଉ ସାର୍, ଆପଣ ମ୍ୟାରେଡ୍ ବ୍ୟାଚଲର ଅଛନ୍ତି ନା?
ଏନ୍ଜୟ କରୁଛନ୍ତି ଲାଇଫକୁ।
ମ୍ୟାଡାମ ସେ ମୌକା ଦେଇ ଦେଇଛନ୍ତି ଆପଣଙ୍କୁ। ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ ବରଗଡ଼ରୁ।
ସତ୍ୟ କୁମାର।
Good morning.
ହଁ ଆଜ୍ଞା।
ଜୁହାର। କାଟା ପଚର ପଚର।
ହଁ।
ହ୍ୟାଲୋ, ଟିଭିର ଭଲ୍ୟୁମ୍
ହଁ,
ହ୍ୟାଲୋ।
ମ୍ୟୁଟ୍ ରଖିନାହାନ୍ତି ଆପଣ? ପ୍ଲିଜ୍ ଟିକେ ଯୋଗାଯୋଗ କରନ୍ତୁ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଟିକେ ଯୋଗାଯୋଗ କରନ୍ତୁ। ମ୍ୟାଡ଼ାମ, ବହୁତ କଥା ୟା ଭିତରେ, ଯୋଉ ଦିଲ୍ଲୀ ଗଲେ, ଦିଲ୍ଲୀରେ ହଜିଗଲେ, ଆପଣ ଇଣ୍ଡଷ୍ଟ୍ରିକୁ ମିସ୍ କରୁଥିଲେ ସେତେବେଳେ ଆପଣ?
ହଁ, ଡେଫିନେଟଲି, କାହିଁକି ନା ସତ କହିବାକୁ ଗଲେ ଯେଉଁମାନେ କାମ କରନ୍ତି, ରେଗୁଲାର କାମ କରନ୍ତି, ସେମାନେ ବସି ପଡ଼ିଲେ ଲାଗେ କି ହଁ ବହୁତ ମାନେ ଡିପ୍ରେସନକୁ ଚାଲିଯାଆନ୍ତି।
ଛାଟିପିଟି ଲାଗେ।
କିନ୍ତୁ ମୋ କ୍ଷେତ୍ରରେ ସେଟା ହେଲାନି ଏଥିପାଇଁ ନା ଯେହେତୁ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଯେତେବେଳେ ମୋ ବାହାଘର ପଡ଼ିଥିଲା, ମୁଁ ଗୋଟେ ଜିନିଷ କ୍ଲିୟର କରିଥିଲି କି ମୁଁ ନାଚ ଛାଡ଼ିବିନି, ଓଡ଼ିଶୀ ମୁଁ ଛାଡ଼ିବିନି। ସେଥିପାଇଁ ମୋତେ ମାନେ ମୋ ହଜବେଣ୍ଡଙ୍କ ଇନଲଜ୍ଙ୍କ ଘରେ କହିଲେ ନାଇଁ କିଛି ଅସୁବିଧା ନାହିଁ। ତ ସେଠି ଯାଇକି ମୁଁ ପୁଣି ଡାନ୍ସ ପ୍ରାକ୍ଟିସ୍ କଲି, କିଛିଟା ମାନେ ଟ୍ରୁପ୍ ସହିତ ମୁଁ ଆସୋସିଏଟ୍ ହେଇଗଲି, ଅର୍ଗାନାଇଜେସନ୍ ସହିତ, ସେଠି ବହୁତ ଶୋଜ୍ ବଗେରା କଲି।
ଡ୍ୟାନ୍ସ
ତ ସେ ଟାଇମ୍ଟା ପାସ୍ ହେଇଗଲା, କିନ୍ତୁ ତା ଭିତରେ ବି ମୁଁ ଇଣ୍ଡଷ୍ଟ୍ରିକୁ ବହୁତ ମିସ୍ କଲି। ସେ ଲାଇଟ୍, ସେ କ୍ୟାମେରା, ସେ ଆକ୍ସନ୍ ବହୁତ ମିସ୍ କଲି।
ଆକ୍ସନ୍, 2 ମିନିଟରେ ଶାଢ଼ୀ ଚେଞ୍ଜ ହବା।
ହଁ, 2 ମିନିଟ୍ରେ ଶାଢ଼ୀ ଚେଞ୍ଜ ହେବା ଆଉ
ଏଇ ଶାଢ଼ୀ ଯୋଉ ଦିଟା ଆମେ ଦେଖିଲୁ, କେତେ ମିନିଟରେ ଚେଞ୍ଜ କରିଥିଲେ? ଏଇ ଯୋଉ ଗୀତରେ ଆମେ ଦେଖିଲୁ, କୃଷ୍ଣ ହେଲେ ପ୍ରଥମେ ଗୋଟେ ଅଲଗା ଶାଢ଼ୀ ପିନ୍ଧିଥିଲେ।
ହଁ, ସିଏ ସବୁ 2-2 ମିନିଟ୍, କାହିଁକି ନା ଆମର ଯିଏ ଏଥିରେ ଡାଇରେକ୍ଟର ଥିଲେ ଶ୍ରୀଯୁକ୍ତ ଭାରତୀ କୃଷ୍ଣ, ସିଏ କହିବେ କି ମୋତେ 2 ମିନିଟ୍ରେ ଚେଞ୍ଜ ଦରକାର, ମୁଁ କିଛି ଜାଣିନି, ଲାଇଟିଂ ରେଡ଼ି, 2 ମିନିଟ୍ରେ ଚେଞ୍ଜ ଦରକାର। ତ ଏଇ ଗୀତରେ ଯେଉଁଟା ବର୍ତ୍ତମାନ ଦେଖାଉଛନ୍ତି ଆପଣ, ମୋନା ଆଉ ମୁଁ, ସୋମା ବରୁଅ ମୁଁ କହିଲି ତୁ ରହ, ମୁଁ ଯାଉଛି, ମୁଁ ଆଗ ଯାଉଛି, କାହିଁକିନା ଗାଳି ଶୁଣିବାର କାହାର ଇଚ୍ଛା ନଥିଲା। କାହିଁକିନା ବୋଧହୁଏ ବହୁତ ଲୋକ ଜାଣିନାହାନ୍ତି, ଭାରତୀ କୃଷ୍ଣକୁ ସମସ୍ତେ ଭାବନ୍ତି କି ସେ ବହୁତ ନାଇଁ ରାଗି ଲୋକ, ବଟ୍ ସିଏ ହେଉଛନ୍ତି one of the coolest person, ଯେଉଁ କହନ୍ତିନି ବହୁତ ବଢ଼ିଆ ମଣିଷ।
ଜଗନ୍ନାଥ coolest person.
ବ୍ୟକ୍ତିଗତ ଭାବେ ମୁଁ ଯେତିକି ଜାଣିଛି ତାଙ୍କୁ, କିନ୍ତୁ ଏଇଆ କାମ ବେଳେ ସେ ବହୁତ ପ୍ରଫେସନାଲ।
ସେ ଫୋକସ୍ ପୁରା ଏକଦମ।
ହଁ, ପୁରା ଫୋକସ୍।
ଡେଫିନେଟଲି ସେୟା ହିଁ ହେବା ଦରକାର। ଜ୍ୟୋତି ପ୍ରକାଶ ଅଛନ୍ତି ଆମ ସହିତ ଫୋନରେ। Good morning.
Hello
Hello,
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
କୋଉଠୁ କହୁଥିଲେ ଭାଇ?
ସାଲେପୁରରୁ।
ସାଲେପୁରରୁ।
ତାରପର
କ'ଣ ପ୍ରଶ୍ନ?
ମ୍ୟାଡ଼ାମ୍, ହଁ, ଆପଣ ଦୁଇ ଜଣ ଗୁଡ୍ ମର୍ଣ୍ଣିଂ। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ, ଆଉ ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି ଆଗ କୁହନ୍ତୁ।
ମୁଁ ତ ଭଲ ଅଛି ମ୍ୟାଡ଼ାମ୍। ମଝିରେ କାହିଁ ବ୍ରେକ୍ ନେଇଯାଉଛନ୍ତି? ଆପଣ ତ ବହୁତ ବଡ଼ ଭଲ କଳାକାର, ଆପଣଙ୍କର ଯୋଉ ଅଭିନୟ କରନ୍ତି ଭଲ ଜୀବନ୍ତ ଲାଗେ, ତ ମଝିରେ କାହିଁ ବ୍ରେକ୍ ନେଇଯାଉଛନ୍ତି?
ବ୍ରେକ୍
ଏଇଟା ବହୁତ ଆକ୍ଚୁଆଲି ଏଇଟା ବହୁତ ଲୋକ ପଚାରନ୍ତି କାହିଁକି ବ୍ରେକ୍ ନେଇଯାଆନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା କି ପ୍ରତ୍ୟେକ କଳାକାରକୁ ଗୋଟେ ଦୁଇଟା ଜିନିଷ ନର୍ମାଲି ଦରକାର। ଗୋଟେ କହିବିନି, ଗୋଟେ କିନ୍ତୁ ଯୋଉଟା ମେନ୍ ସେଟା କହୁଛି, ସେଟା ହେଉଛି ଭଲ ଚରିତ୍ର। ମୁଁ ଯେତେବେଳେ କମ୍ବ୍ୟାକ୍ କଲି ଆଫ୍ଟର ମ୍ୟାରେଜ୍, ଚରିତ୍ର ଭଲ ଲାଗିଲା ବୋଲି ମୁଁ ହଁ କଲି। ଯେତେବେଳେ ମୋତେ ଚରିତ୍ର ଭଲ ଲାଗେ ମୁଁ ସେତିକି ବେଳେ ହିଁ ହଁ କରେ, ନହେଲେ କିଛି ନଥିବ ସେ ଚରିତ୍ରରେ, ଖାଲି ଯାଇକି ହଁ ସେ ସବୁ କରିକି।
ଆବରୁ ଜାବରୁ କରିବା।
ଦିଟା ଜିନିଷ ଦରକାର। ଆର ଜିନିଷଟା ହଉଛି କ୍ୟାଶ ସାଇଜ। ଆଜି ବି କ୍ୟାଶ ସାଇଜ ଟିକେ ଭାବି ଦଉଛନ୍ତି କି ସେତେବେଳେ କଳାକାର ଏତିକି ନେଉଥିଲେ, ଏବେ ବି ସେତିକି ହିଁ ନିଅନ୍ତୁ କହିକି। କେବେ ପରିବର୍ତ୍ତନ ହବ କେଜାଣି।
ଓକେ, ସେଇ ବିଷୟରେ ତ କଥା ହବା, କିନ୍ତୁ ଏବେ ଶ୍ୱେତଲିନା ଅଛନ୍ତି।
Good morning. Hello
hello.
Shwetalina madam, beautiful ନା ଦେଖିଲା ବେଳକୁ ଫୋନରେ ଭଏସ ନାହିଁ।
ନାଇଁ, ବୋଧେ କଟି ଯାଇଛନ୍ତି।
Thank you very much.
Madam, ସେଇ ସବୁ କମ୍ପ୍ରମାଇଜ ହୁଏ ସେଇ ସବୁ cash size?
Cash size
ହଁ, ହୁଏ, ଟିକେ ହୁଏ, ଚାଲେ।
ମ୍ୟାଡ଼ାମ, ଟିକେ କ'ଣ
ସେତେବେଳେ ପେମେଣ୍ଟ ଠିକ ଠାକ ମିଳିଯାଉଥିଲା?
ନାଇଁ, ସେତେବେଳେ ଯେତିକି ମିଳୁଥିଲା ଆକ୍ଚୁଆଲି ବହୁତ କମ୍ ଥିଲା।
କେତେଟାରେ ମିଳି?
ବହୁତ କମ, ମାନେ ମୁଁ ମୋ ହିସାବରେ ମୁଁ ଯାହା ଜାଣିଛି, ସେତେବେଳେ 300 ରୁ 500 ଭିତରେ ଦଉଥିଲେ ଗୋଟେ ଗୀତ ପର ଗୀତ।
ହଁ।
ଆଉ
ଆଉ କଷ୍ଟ୍ୟୁମ୍ ବି ବହୁତ ଜଣ ନିଜେ ନେଇକି ଆସୁଥିଲେ,
ନାଇଁ, ସେତେବେଳେ ତ, ଏବେ ତ ଆମମାନଙ୍କ ପାଇଁ ସ୍ୱତନ୍ତ୍ର କଷ୍ଟ୍ୟୁମ୍ ବନା ହେଉଛି। ଆମେ କ୍ୟାରେକ୍ଟର କରିବୁ, ଆମକୁ ସେ କ୍ୟାରେକ୍ଟର ଦେଖିବା ପାଇଁ ଆମ ପାଇଁ ସ୍ୱତନ୍ତ୍ର ମାପ ନେଇକି ଆମର କଷ୍ଟ୍ୟୁମ୍ ବନା ହୁଏ, ଆମ ଲୁକ୍ ସହିତ ଏକ୍ସପେରିମେଣ୍ଟ କରାହୁଏ।
ଟେଷ୍ଟ କରାହୁଏ।
ସେତେବେଳେ ସେସବୁ କିଛି ନଥିଲା,
ଘରୁ ମାର ଶାଢୀ ଡ୍ରେସ୍ ସବୁ କୁଢେଇ ଆଣ।
ସବୁ ନିଜ ଘରୁ ନେଇକି ଆସ, ନିଜେ ସୁନ୍ଦର ଭାବେ ସଜେଇ ହୁଅ, ତାପରେ କାମ କର।
କେତେ ଭାଇ ଭଉଣୀ ଆପଣ?
ଆମେ ଦି ଭଉଣୀ ଗୋଟେ ଭାଇ। ମୋ ଘରର ସଭା ବଡ଼ ଝିଅ, ତାପରେ ମୋ ଭାଇ, ତାପରେ ମୋ ଭଉଣୀ।
ଝିଅ ମାନେ ପୁଅ ପାଟିରୁ ବାହାରିଥିଲେ, ମାନେ ପୁଅଗିରି କରୁଥିଲେ ବୋଧେ।
ନାଇଁ, ମତେ ମୋ ବାପା ଘରେ ମତେ ସମସ୍ତେ ବଡ଼ ପୁଅ ବୋଲି ମାନନ୍ତି ଆଜି ବି।
ମାନନ୍ତି ଆଜି ବି? ମାନେ
ଡିସିସନ, ଆପଣ ଡିସିସନ ମେକର
ନା ନା,
ନା?
ତାହେଲେ ବହୁତ ଷ୍ଟ୍ରିକ୍ଟ ହେଇଥିବେ।
ମୁଁ ନାଇଁ, ମୁଁ ଆକ୍ଚୁଆଲି ଘଟଣା କ'ଣ କି, ମୁଁ ଘରର ବଡ଼ ଝିଅ ହେଲେ ବି ମୁଁ ସବୁବେଳେ ସାନ ଭଳିଆ ରୁହେ, ସମସ୍ତେ ମୋ ଉପରେ ହୁକୁମ ଚଲାନ୍ତି।
ଓକେ, ହୁକୁମ ଚଲାନ୍ତି। ଶେଷଦେବ ଅଛନ୍ତି ବଲାଙ୍ଗୀରରୁ। Good morning. Hello
Good morning sir.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
ଟିଭି ଦେଖନ୍ତୁ ନାହିଁ, କ'ଣ ପ୍ରଶ୍ନ ଫଟାଫଟ ପଚାରି ଦିଅନ୍ତୁ।
ହଁ ସାର୍, ହ୍ୟାଲୋ ମ୍ୟାଡ଼ାମ୍।
ନମସ୍କାର,
ହଁ ମ୍ୟାଡ଼ାମ୍, ବହୁତ ଦିନ ପରେ ଦେଖିଲି ମ୍ୟାଡ଼ାମ୍।
ଭଲ ଲାଗୁଛି କି ନାଇଁ?
ବହୁତ ଭଲ ଲାଗୁଛି ମ୍ୟାଡ଼ାମ୍, ବହୁତ ଭଲ।
ଧନ୍ୟବାଦ।
ଆଉ କିଛି ପଚାରିବେ?
ହଁ ସାର୍, ମ୍ୟାଡ଼ାମ୍ କାହିଁକି ଛାଡ଼ିଦେଲେ? ମୁଁ ଆକ୍ଟିଂ ସେଟା ବୁଝିପାରିଲିନି।
ସେଇଟା ତ ବହୁତ ଥର କହିସାରିଲେଣି ମ୍ୟାଡ଼ାମ। ବାହାଘର ହେଲେ ସେଥିପାଇଁ ସେ ତାଙ୍କ ହଜବେଣ୍ଡକୁ ସମୟ ଦେଉଥିଲେ, ସେଇଥିପାଇଁ ଛାଡ଼ିଲେ।
Thank you.
Thank you. ଆଉ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ସହିତ ଆପଣ ଫୋନ୍ କରନ୍ତୁ, ସ୍କ୍ରିନ୍ରେ ଆମ ନମ୍ବର ଅଛି। ସେଇ ଗୋଟିଏ ପ୍ରଶ୍ନ ଯଦି ବାରମ୍ବାର ଆପଣ ପଚାରିବେ ନିଜ ନାଁ ଶୁଣିବା ପାଇଁ, ତାହେଲେ କ'ଣ ମ୍ୟାଡ଼ାମକୁ ଭଲ ଲାଗିବ? ମ୍ୟାଡ଼ାମ କହିବେ କ'ଣ ଗୋଟେ ଦର୍ଶକମାନେ କିଛି ପଚାରି ପାରିଲେନି ମୋତେ, ଏହା ଭାବିବେ। ସୋ ପ୍ଲିଜ୍ ମ୍ୟାଡ଼ାମ, ଯେହେତୁ ଦିଲ୍ଲୀରେ ରହିଲେ, ଦିଲ୍ଲୀରେ ରହିଲା ପରେ ସେଠି ସରୋଜିନୀ ମାର୍କେଟରେ ସପିଂ କରିବା ଏସବୁ ଆଦତ ଲାଗିଥିଲା ନା ଲାଗିନଥିଲା?
ହଁ, ସରୋଜିନୀ ମାର୍କେଟ, ଲାଜପତ ନଗର, କରୋଲ ବାଗ, ଶକ୍ତି ନଗର, ଯେତେ ମାର୍କେଟ ଅଛି ସବୁ ବୁଲି ସାରିଛି।
ସେ ମାନେ ସପିଂ କରିବାର ସପିଂ ହଲିକ୍ ଏମିତି ବୁଲିବା ପାଇଁ, ବୁଲିବା ସେକ୍ରେ?
ନାଇଁ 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 ନାଇଁ, ମତେ ବୁଲିବାକୁ ବି ଭଲ ଲାଗେ, ସପିଂ କରିବାକୁ ଭଲ ଲାଗେ। ଦିଟାକ କାମ ଯେତେ ଗୋଟେ ଜାଗାରେ ହେଇଯାଏ ମୁଁ ଯାଏ। ଆଉ
ଓକେ, ଏକୁଟିଆ କରିବା ପାଇଁ ନା ସାର୍ଙ୍କୁ ନେଇକି?
ନାଇଁ, ମୋ ହଜବେଣ୍ଡଙ୍କର ସମୟ ନଥାଏ, କାହିଁକି ନା ଯେହେତୁ ସିଏ ସଫ୍ଟୱେର ଇଞ୍ଜିନିୟର, ସିଏ ବହୁତ ଟାଇଟ୍ରେ ଥାଆନ୍ତି। ହଁ, ମୋତେ ଏଇଟା ଟିକେ ଦରକାର, ଆଉ ମୁଁ ଏଇ ଜିନିଷ, ହଁ ଠିକ୍ ଅଛି। ତ
You can.
ସବୁ ଜିନିଷ କରିବାରେ ଆଲାଉ ଅଛି।
ନିଜେ ନିଜେ ମାନେ ପରିବା କିଣାଠୁ ଆରମ୍ଭ କରିକି, ସଉଦାଠୁ ଆରମ୍ଭ କରିକି, ଲୁଗାପଟା କିଣିବାଠୁ ଆରମ୍ଭ କରି ସବୁ ଜିନିଷ ଏକା ହିଁ କରୁଥିଲି।
ସେଇଥିପାଇଁ ବାପା ମା ପୁଅ ଦେଇଥିଲେ ନା, ପୁଅ କରିଦେଇଥିଲେ ବଡ଼।
ଆଉ ପିଲାବେଳେ ତାହେଲେ ଟମ୍ବୟ କ୍ୟାରେକ୍ଟର ଥିଲେ?
ହଁ, ମାନେ ଆଜି ବି ଇଣ୍ଡଷ୍ଟ୍ରିରେ ମୋତେ ବହୁତ ଜଣ ମୋତେ ପୁଅ ହିସାବରେ ହିଁ କାଉଣ୍ଟ କରନ୍ତି, ଝିଅ ହିସାବରେ ବହୁତ କମ୍ ନିଅନ୍ତି।
ହଁ ହଁ,
ସୋମାପାଙ୍କୁ ବରଂ ଝିଅ ହିସାବରେ ନିଅନ୍ତି, ମୋତେ ପୁଅ ହିସାବରେ ନିଅନ୍ତି।
ଓକେ,
ତ ମୋତେ କିଛି କହିବା ପୂର୍ବରୁ ଭାବନ୍ତି ଦି ଚାରି ଥର କି ନାଇଁ କହିବୁ କହିବୁନି, କହିବୁ କହିବୁନି।
ତାମାନେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ।
ହଁ, ମୁଁ ବହୁତ ଷ୍ଟ୍ରେଟ୍,
ସେମିତି କେତେବେଳେ ଅସୁବିଧା ଭୋଗିଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ ହେଇକି?
ବହୁତ ବହୁତ ବହୁତ। କାହିଁକି ନା ବହୁତ ଲୋକ କହିଲେ କି ନାଇଁ, ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ ଭଲ ନୁହେଁ, ଆଉ ଟିକେ ଡିପ୍ଲୋମାଟିକ୍ କଥା କହିବା ବି ଶିଖ। ମୁଁ ଏଇଟା ବିଶ୍ୱାସ କରେନି କି ଆପଣ ଗୋଟେ ଚରିତ୍ରର, ଆପଣ ଗୋଟେ ଅଲଗା ଚରିତ୍ର ପ୍ଲେ କରିବେ that real ଲାଇଫରେ, ସେଟା ଭଲ କଥା ନୁହେଁ। ଆପଣ ଯାହା
ଆପଣ ଯାହା ସେଇଆ ହିଁ ରହିବା ଦରକାର, ସେଇଆ ହିଁ ଅଛନ୍ତି ଆପଣ। ତ ଏମିତି କେତେବେଳେ ହେଇଛି ଦିଲ୍ଲୀରେ କୌଣସି ଓଡ଼ିଆ ଫ୍ୟାନ୍ ଆପଣଙ୍କୁ କେବେ ଭେଟିଛନ୍ତି?
ବହୁତ ବହୁତ ଯେତେବେଳେ ମୁଁ ଯିବା ଆସିବା କରେ ଟ୍ରେନ୍ ବା ଫ୍ଲାଇଟ୍ରେ, ଟିକେ ଟିକେ ଆପଣ ସୋମା ହୋତା ନା ମ୍ୟାଡ଼ାମ୍, ଗୋଟେ ଫଟୋ।
ଆପଣ ସମାନ
ଆଉ ସେତେବେଳେ ତ ସେଲ୍ଫି ବଗେରା ସବୁ କ୍ୟାମେରା ଯଦି ଯାହାର ଥିବ, ସେ ଆଜ୍ଞା ଗୋଟେ ଫଟୋ ଉଠେଇଦେ। ଆଉ ସେତେବେଳେ ଭାବୁଥିଲି, ସେତେବେଳେ ବେଶୀ ଆହୁରି ମିସ୍ କରୁଥିଲି ଯେତେବେଳେ ମୁଁ ଦିଲ୍ଲୀ ପଳେଇଥିଲି, ସେତେବେଳକୁ ଇଣ୍ଡଷ୍ଟ୍ରିକୁ ବହୁତ ମିସ୍ କରେ। ମାନେ ଏମିତିରେ ତ ମିସ୍ କରେ, ସେତେବେଳକୁ ଆହୁରି ମିସ୍ କରେ।
ସେ? ହଁ, ତ ସେଇଠି କିଛି ଓଡ଼ିଆ କମ୍ୟୁନିଟି ସହିତ ମିଶିବା
ଓକେ
ହଁ, ଗୁଡ଼ଗାଁव ଓଡ଼ିଆ ସମାଜ ଗୋଟେ ଅଛି, ସେଠି ସେମାନେ ମୋତେ ଡାକନ୍ତି, ମୁଁ ସେଠି ଓଡ଼ିଶୀ ପରଫର୍ମ ବି କରେ, ତାଙ୍କ ସହିତ ଆସୋସିଏଟ୍ ବି ଅଛି ଏପର୍ଯ୍ୟନ୍ତ।
ସେମାନଙ୍କ ପାଇଁ।
ଆଉ ଏମିତି ଚାଲିଥିଲା।
ଓକେ, ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ ମହେଶ୍ୱର ଭାଇ,
ମହେଶ୍ୱର ରବି
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ, କୋଉଠୁ କହୁଥିଲେ?
ବାଲେଶ୍ୱରରୁ ଜାମଝାଡ଼ି କହୁଥିଲି।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ କିଛି ନାହିଁ, କଥା ହେବି ମ୍ୟାଡ଼ାମ ସାଙ୍ଗରେ ଆଉ।
କ'ଣ କଥା ହୁଅନ୍ତୁ?
ଆଜ୍ଞା, କ'ଣ କଥା ବନ୍ଧୁ?
ମ୍ୟାଡ଼ାମ ନମସ୍କାର।
ନମସ୍କାର
ମୁଁ ଜାମଝାଡ଼ି ବାଲେଶ୍ୱର ଡିଷ୍ଟ୍ରିକ୍ଟ କହୁଥିଲି।
ଆଜ୍ଞା, କୁହନ୍ତୁ।
ଓକେ, ଧନ୍ୟବାଦ। ସେ ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। Thank you. Prasenjit
Prasannajit ଭାଇ କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଭୁବନେଶ୍ୱର କହୁଛି।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମ୍, ଆପଣ ଆଉଥରେ କେବେ ଫେରିବେ ଆଲବମ୍କୁ?
ଆଲବମକୁ?
ଆଲବମ ହଉଛି, ଭଜନ ଆଲବମ ହଉଛି,
ଓକେ,
ଆଲବମକୁ ଫେରିବା କଥା ଯୋଉଟା କହିଲେ, ପ୍ରାର୍ଥନାରେ ମୁଁ ଅବଶ୍ୟ ଗୋଟେ ବର୍ଷ ପୂର୍ବରୁ କରିଥିଲି, ଦିଟା ଭଜନ କରିଥିଲି। ଆପଣ ଯଦି ପ୍ରାର୍ଥନା ଚ୍ୟାନେଲ ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ମୋର ସେ ଦିଟା ଭଜନ ଦେଖିପାରିଥିବେ।
କିନ୍ତୁ ସେ ଯୋଉ କ୍ରେଜ ଗୋଟେ ଥିଲା ଆପଣ ମାନଙ୍କ ସମୟରେ ପୁରା ଡାଉନ ହେଇଗଲା।
ଭଜନ ଦେଖିବାର, ଭଜନ ଇଏ କରିବା।
ହଁ, ବହୁତ ଥିଲା। ମାନେ ଏମିତି ବି ସେଇ ଟାଇମରେ ହଉଥିଲା କି ମୁଁ ଯେତେବେଳେ ଘରୁ ବାହାରେ, ଆରେ ମା, ତୋର ଆଉ କ'ଣ ଆସିବ କହିଲୁ ଭଜନ, ମୁଁ ଟିକେ ଦେଖିବି। ଆଉ ସେତେବେଳେ ହଠାତ୍ ବୋଧେ ସାର୍ଥକ ମ୍ୟୁଜିକ୍ ଯେଉଁ କରିଥିଲା ସେ ସେତେବେଳଙ୍କର ଆଲବମ୍, ସେଟା ମାନେ ଏମିତି ହେଲା କି ସବୁ ସେ ଟାଇମ୍ରେ ଯେତେ ସବୁ କଳାକାର ଆସିଲୁ, ସମସ୍ତେ ବହୁତ ପିକ୍କୁ ପଳେଇଲୁ, ସମସ୍ତେ ମାନେ ଯେଉଁ କହନ୍ତି ଲାଇମ୍ ଲାଇଟ୍କୁ ପଳେଇ ଆସିଲୁ।
କିନ୍ତୁ ସେ ଧଡ଼କିନ୍ ଯେତିକି ପିକୁ ଯାଇଥିଲା, ପୁରା ଡାଉନ୍ ହେଇଗଲା।
ଆଉ ହଁ, ଜାଣିନି କ'ଣ ପାଇଁ ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା। ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇନି, କିଛି କିଛି ଲୋକ ଚଲେଇଛନ୍ତି ତାଙ୍କର।
ଚଲେଇବା ଦରକାର ମଧ୍ୟ, ଚାଲୁଥିବା ଦରକାର ମଧ୍ୟ।
ହଁ, ନିହାତି ଭାବରେ।
ସିଏ ବି ଗୋଟେ ଡାଇଙ୍ଗ ଆର୍ଟରେ ପଳେଇ ଆସିଲା ଆମର।
ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
Jyoti, good morning.
Hello.
ଆଜ୍ଞା।
ଆଜ୍ଞା, କୋରାପୁଟରୁ କହୁଥିଲେ ଆପଣ, କ'ଣ ପ୍ରଶ୍ନ?
ନାଇଁ ମ୍ୟାଡ଼ାମ, କଥା ହେବାର ଥିଲା ତ ଏମିତି କରିଦେଇଥିଲି ଆଉ।
ଆଜ୍ଞା,
ହଁ, କୁହନ୍ତୁ।
ଶୁଭ ସକାଳ, ସ୍ୱାଗତ କରୁଛି, କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ଆଉ ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହୁଁ, ମୁଁ ବି ଭଲ ଅଛି।
ଆଜ୍ଞା,
ଆଉ ଆପଣଙ୍କୁ ବହୁତ ଦିନ ପରେ ଦେଖି ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆଉ ଆପଣ କେବେ ଫେରୁଛନ୍ତି?
କୋଉଠିକି? ଏ ତ ଫେରି ସାରିଛନ୍ତି, ଆଉ କୋଉଠିକି ଫେରିବେ?
ଏଇଠି ବା ଫେରି ସାରିଲେଣି,
ନାଇଁ, ମାନେ ଏବେ ଆଉ କିଛି ଆପଣଙ୍କର ଆସୁନି ନା, ସେଥିପାଇଁ।
ଗୋଟେ ସିରିଏଲ ଏବେ ବନ୍ଦ ହେଇଛି, ଆଉ ଗୋଟେ ସିରିଏଲ ଆସିଲେ ଦେଖିବେ ଆପଣ। ଓକେ।
କୋଉ ସିରିଏଲ ଆସୁଛି ସାର୍ ଆଗକୁ?
ମ୍ୟାଡ଼ାମ, କଥାବାର୍ତ୍ତା ଚାଲିଛି, କିଛି ଫାଇନାଲ ହେଇନି। ଫାଇନାଲ ହେଲେ ନିହାତି ଭାବରେ ଆପଣମାନେ ମୋତେ ଟିଭି ସ୍କ୍ରିନରେ ଦେଖିବେ।
ପ୍ରୋମୋରେ ଦେଖିବେ।
Okay, thank you madam, ଜଲ୍ଦି ଆସନ୍ତୁ।
ଆଜ୍ଞା,
Thank you,
ହଁ, କଥାବାର୍ତ୍ତା ଚାଲିଛି, ପଇସା ସହିତ ଚରିତ୍ର ଠିକ ଠାକ ହେଇଗଲେ ଓକେ ହେଇଯିବ ସବୁ କଥା, ଆଉ କ'ଣ।
ଧନ୍ୟବାଦ।
Thank you very much phone କରିଥିଲେ।
thank you, thank you.
Show madam, ସବୁ କଥା ବହୁତ ଗୁଡ଼ିଏ କଥା ପରିବର୍ତ୍ତନ ଘଟିଛି। ଆପଣଙ୍କ ସେତେବେଳେ ଇଣ୍ଡଷ୍ଟ୍ରି, ଏବେର ଇଣ୍ଡଷ୍ଟ୍ରି ଭିତରେ ବହୁତ ପରିବର୍ତ୍ତନ ଘଟିଛି।
ହଁ,
ମାନେ ଏଇଟା ଶୁଭପଦ ମଧ୍ୟ ହେଇଛି। ବହୁତ ଜଣ କହୁଛନ୍ତି କି ୟେସ୍, ଇଣ୍ଡଷ୍ଟ୍ରି ଗ୍ରୋ କରିଛି, ବହୁତ ଭଲ ଗ୍ରୋ କରିଛି ଏବଂ ଭଲ ହେଉଛି। ଆପଣଙ୍କୁ କ'ଣ ଲାଗେ ଆଜ୍ ଏ ଆର୍ଟିଷ୍ଟ ଭାବରେ?
ଗ୍ରୋ କରିଛି ନା ଏତେ ମାତ୍ରାରେ ବଢୁଛି ଯେ ତାର କ୍ୱାଲିଟି ହିଁ ଆମେ କିଛି ଦେଖୁନୁ।
ଦେଖନ୍ତୁ, କିଛି ଭଲ ସହିତ କିଛି ଖରାପ ବି ଥାଏ। ଗ୍ରୋ ନିହାତି ଭାବରେ କରିଛି। ଆଗେ କ'ଣ ହଉଥିଲା କି ଗୋଟେ କ୍ୟାରେକ୍ଟର ଯେତେବେଳେ ଆମେ ଭାବୁଛୁ କି ଗୋଟେ ନେଗେଟିଭ କ୍ୟାରେକ୍ଟର ବା ପଜିଟିଭ କ୍ୟାରେକ୍ଟର ଏଇ ଆର୍ଟିଷ୍ଟକୁ ଆଣନ୍ତୁ, ସେତେବେଳେ ଏକ୍ସପେରିମେଣ୍ଟ ହଉନଥିଲା। ନାଇଁ, ଇଏ କରିପାରିବ, ନିଅ, ରିସ୍କ ନିଅ, କର। ବର୍ତ୍ତମାନ ଚ୍ୟାନେଲ କ'ଣ କରୁଛି, ଯଦି ମୋତେ କୌଣସି ଚରିତ୍ର ପାଇଁ ଡାକୁଛନ୍ତି ତ ପ୍ରଥମେ ମୋତେ ସେ ଗେଟଅପ୍ରେ ସଜାଉଛନ୍ତି, ମୋତେ କିଛିଟା ଡାଇଲଗ୍ ଦେଉଛନ୍ତି, ସେ କ୍ୟାରେକ୍ଟରର ମୁଁ କରିପାରୁଛି କି ନାହିଁ ସେମାନେ କ୍ଲିୟର ହେଇଯାଉଛନ୍ତି କି ଆର୍ଟିଷ୍ଟ ହଁ କରିପାରିବ କି ନ କରିପାରିବ।
ୟେସ୍,
ଆଉ କିଛିଟା ହେଉଛି, ଆଗେ ଅବଶ୍ୟ ଏଇଟା ନଥିଲା, ଏବେ ଗୋଟେ ମେଗା ସିରିଏଲ ହଉ, ସ୍ପେଶାଲି ମେଗା ସିରିଏଲ କଥା କହୁଛି, ଇଣ୍ଟରଫେରେନ୍ସଟା ବହୁତ ରହୁଛି।
ଚ୍ୟାନେଲ ଇଣ୍ଟରଫିୟରେନ୍ସ।
ଚ୍ୟାନେଲ
ହଁ, ଚ୍ୟାନେଲର ଇଣ୍ଟରଫେରେନ୍ସଟା ବହୁତ ରହୁଛି କି ନାଇଁ, ନାଇଁ ଏଟା ନୁହେଁ ସେଟା, ସେଟା ନୁହେଁ ଏଟା।
ଓକେ,
ମୋ କହିବା କଥା କି ଯେତେବେଳେ ଗୋଟେ ନିର୍ଦ୍ଦେଶକକୁ ଆପଣ ଦାୟିତ୍ୱ ଦେଉଛନ୍ତି କି ସିଏ ଆପଣଙ୍କୁ ଗୋଟେ ଭଲ ଏପିସୋଡଟେ
ଆଉଟପୁଟ୍ ଦେବେ ବୋଲି
ପ୍ରଡକ୍ଟ ଗୋଟେ ଦବ
ଦବା ପାଇଁ, ତ ସେତେବେଳେ ତାପରେ ଟ୍ରଷ୍ଟ ରଖନ୍ତୁ, ତାପରେ ମାନେ ତାପରେ ବେଶୀ ପ୍ରେସର ପକାନ୍ତୁନି, କାହିଁକିନା ତା ଉପରେ ପ୍ରେସର ପକେଇଲେ ସେ ଆର୍ଟିଷ୍ଟ ମାନଙ୍କ ଉପରେ ପ୍ରେସର ପକେଇବେ, ଆଉ ପ୍ରେସରରେ ଯୋଉ ଜିନିଷଟା ହୁଏ ସେଟା ଭଲ ହୁଏନି।
ଟ୍ରୁ ସେନ୍ସରେ ସେଇ କଥା କହିଲେ ମ୍ୟାଡାମ, ପ୍ରେସର ଯୋଉ ଜିନିଷ ହୁଏ ଭଲ ହୁଏ।
ମୁଁ ଆଜି ବି ଅବଶ୍ୟ ବହୁତ ଲୋକ ଜାଣିନାହାନ୍ତି, ମୁଁ ଯେତିକି ସମୟ ସ୍କ୍ରିନ୍ରେ ଥାଏ ସେତିକି ସମୟ ମେକଅପ୍ରେ ଥାଏ। ମୁଁ ଘରେ ବା ଏମିତି କୌଣସି ପାର୍ଟି ଫଙ୍କସନ୍ ଗଲେ କ୍ରିମ୍ ବି ଲଗାଏନି।
ଓ
ତା ବେଳେ ବେଳେ ଲୋକ ଚିହ୍ନି ବି ପାରୁନଥିବେ।
ହଁ, ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯଦି ବାହାରକୁ ଯାଇଛି ମୋ ମୁଣ୍ଡରେ ବହୁତ ସାରା ତେଲ ଥାଏ।
ଓହୋ, ପୁରା ଚିପକୁ ହେଇକି।
ମୋର ମନେ ଅଛି +3 ପଢ଼ିଲା ଟାଇମ୍ରେ ମୋର ଓଡ଼ିଶୀ ପ୍ରୋଗ୍ରାମ ଥିଲା, ଏକ୍ଜାମ୍ ଥିଲା, ବିଶାରଦ ପୂର୍ଣ୍ଣର ଥିଓରି ଥିଲା, ମଝିରେ ଘଣ୍ଟାକର ଗ୍ୟାପ୍ ଥିଲା। ତ ନାଇଁ, ଏଇଟା ତେଲ ଲଗା ଫଟୋ ନୁହେଁ, କିନ୍ତୁ ସେଇଭଳିଆ ମାନେ ଆପଣ ଦେଖିପାରୁଥିବେ କି ମୁଁ ମେକଅପ୍ ନେଇନି
ସୋ ଏଇଟା ତେଲ ଲଗା ଫଟୋଟା ବୋଧେ, ଏଇଟା ତେଲ କାଇଣ୍ଡ ଅଫ।
ହଁ।
ହଁ,
କୌଣସି ପ୍ରକାର ମେକଅପ୍। ଏଇଟା ମୋର ମେକଅପ୍, ଏଇଟା ସାବିତ୍ରୀ ସିରିଏଲ ଟାଇମ୍ରେ। ସେ ଟାଇମ୍ରେ କ'ଣ ହେଲା କି ଆମେ ମୋ ସିନିୟର ମୁଁ ଠିଆ ଗୁପଚୁପ୍ ଖାଉଛୁ, ତ ଦୁଇଟା ଝିଅ ସେ ସାଇଡ଼୍ରେ ଥାଆନ୍ତି SB women's college ପାଖରେ, ସେ ପରସ୍ପରକୁ ଏମିତି କହୁଣୀ ମାରୁଥାନ୍ତି, ଆରେ ଆରେ ସୋମା, ହଁ ସିଏ କାହିଁ ହବ, ସିଏ ଇଏ।
ଦେଖ ଦେଖ, ସେ ସୋମା
ତ ମୋ ସିନିୟର ସବୁ ଶୁଣୁଥାନ୍ତି। ତେବେ ଆମେ ଖାଇକି ଆସିଲୁ ଗୁପଚୁପ୍, କହିଲେ ତୁ ଜାଣିଛୁ ତୋ ବିଷୟରେ କଥା ହଉଥିଲେ। ମୁଁ କହିଲି ଆଚ୍ଛା, କ'ଣ କଥା ହଉଥିଲେ? ଆଉ ଗୁପଚୁପ୍ ଦେଖିଲା ମାନେ ମତେ କିଛି ଶୁଭେନି, କିଏ କ'ଣ କଥା ହୁଏ କ'ଣ ମତେ ଶୁଭେନି।
ଓ
ତ ମୋ ସିନିୟର କହିଲେ ନାଇଁ ନାଇଁ, ତୁ ଏମିତି ଆସିବୁନି, ତୁ ସବୁବେଳେ ଫିଟ୍। ମୁଁ କହିଲି ସେ ଯେତିକି ସମୟ ସ୍କ୍ରିନ୍ରେ ସେତିକି ସମୟ ଠିକ୍ ଅଛି, ଆଉ ସବୁବେଳେ ଏତେ ମାନେ ଫିଟ୍ ଫାଟ୍
ଓକେ,
ମେକଅପ୍ ଲଗେଇବା।
ହେଇକି ରହିବା ଇଏ ବା ମୁଁ ନୁହେଁ, ବାଇ ନେଚର ମୁଁ ନୁହେଁ ସେ।
ଆପଣ ନୁହନ୍ତି।
ଖୁବ୍ କ୍ୟାଜୁଆଲ।
ଖୁବ୍ କ୍ୟାଜୁଆଲ।
ଓକେ, ଆଉ ଜଣେ କଲର ଅଛନ୍ତି। Hello Sunita madam,
Good morning.
I ବାବା।
good morning. କୋଉଠୁ କହୁଥିଲେ?
ହଁ, ମୁଁ ଢେଙ୍କାନାଳ ସୁନିତା କହୁଛି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା।
ମୁଁ ଅପାଙ୍କ ସାଙ୍ଗରେ କଥା ପାଇଁ ବହୁତ ଇଚ୍ଛା ଅଛି। ବହୁତ ଛୋଟବେଳେ ମୁଁ ତାଙ୍କର ଡ୍ୟାନ୍ସ ଦେଖି ଆସିଛି, ଭଜନ ସବୁ। ଆଉ ଇଚ୍ଛା ଅଛି ସେ କେବେ ଇଣ୍ଡଷ୍ଟ୍ରିକି ଫେରୁଛନ୍ତି, ଯେହେତୁ ମ୍ୟାରେଜ ଥିଲା ସେ ଫେରି ନଥିଲେ, ତ ବହୁତ ଭଲ ସିରିଏଲରେ ଆସିଛନ୍ତି କି ଫିଲ୍ମରେ ଆସିଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି।
ଓକେ,
ତ ପ୍ଲିଜ ଅପା।
ଦେଖନ୍ତୁ, ପ୍ରଥମ କଥା ହେଲା କି
ଅପା ଏଠୁ ଆଜି ଗଲା ପରେ କହିବେ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ହିଁ ଦେଲି ଆଜି। ହଁ,
ମାନେ ଆକ୍ଚୁଆଲି ଏଇ ପ୍ରଶ୍ନଟା ସୋମାପାଙ୍କୁ ପଚାରିବା କଥା କି ଆପଣ ଏତେ ବର୍ଷ ହେଲା କାହିଁକି ଆସୁନଥିଲେ, କିନ୍ତୁ ମୁଁ ତ କରୁଛି 2000।
ଆପଣ ତ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, କେତେବେଳେ ମଞ୍ଚ ଉପରେ ତ କେତେବେଳେ ସ୍କ୍ରିନ୍ ଉପରେ, କେତେବେଳେ ଆଙ୍କରିଂ
ହଁ, ମାନେ ମୁଁ ଅଛି, ମାନେ
ନାଇଁ, ସେମ୍ ପ୍ରଶ୍ନ ସେମାନଙ୍କୁ ବି ପଚରା ହେଇ, ତାକୁ
ଭାବରେ।
ହଁ, ମାନେ କିନ୍ତୁ ସୋମାପାଙ୍କର ମୋର ଏଇଆ ଗ୍ୟାପ୍ କି ସିଏ ଆକ୍ଚୁଆଲି ବହୁତ ଗ୍ୟାପ୍ ପରେ ଆସିଲେ।
ବି ପଚରା ହେଇଥିଲା। ହଁ, ଆକ୍ଚୁଆଲି ଗାୟବ। ହଁ,
ମୁଁ ମଝିରେ ମଝିରେ 2-3 ବର୍ଷର ଗ୍ୟାପ୍ ନେଇଯାଉଛି, ବଟ୍ ମୁଁ ଅଛି, ସ୍କ୍ରିନରେ ଅଛି, ଇଣ୍ଡଷ୍ଟ୍ରିରେ ଅଛି, ମୁଁ ପୁରା ଛାଡ଼ିକି ଯାଇନି କୁଆଡ଼େ।
ଅପା, କ'ଣ ଭଲ ରୋଷେଇ କରନ୍ତି ଆପଣ?
ଦିଲ୍ଲୀରେ ରହିକି ମୋଗଲାଇ ଖାନା ବେଶୀ ନା ଓଡ଼ିଆ ଖାନା ଖାଇବା?
ଆକ୍ଚୁଆଲି ମୋତେ ଖାଇବା ବନାବନି କଥା କହିବେନି, ଖାଇବା କଥା କହିବେ ମୁଁ ଫାର୍ଷ୍ଟ।
ତାହେଲେ ବନେଇ କିଏ?
ନାଇଁ, ମୁଁ ବନାଏ। ଆକ୍ଚୁଆଲି ମୋତେ ରୋଷେଇ କିଛି ବି ଆସେନି। ଯେତେବେଳେ ମୋର ବାହାଘର ପ୍ରସ୍ତାବ ସବୁ ପଡ଼ିଲା, ତ ମୋ ବାପା ମା ନାଇଁ, ହଁ, ନାଇଁ, କିଛି ନାହିଁ, କିଛି ନାହିଁ, ମୋତେ ଜାଣି ଶୁଣିକି ଚା ଟ୍ରେଟା ଦିଆଯାଏ କି ଚା ନେଇକି ଦେ ବୋଲି।
ପ୍ଲେଟ୍ ନେଇକି ଆସିଥିଲେ, ସବୁ ବନେଇଛି କୁହାହେଇଥିଲା ମିଛରେ।
ଓକେ,
ତ ମୋ ବାପା ମା ଗୋଟେ ଜିନିଷ କ୍ଲିୟର କରିଦେଇଥିଲେ କି ତାକୁ ରୋଷେଇ କିଛି ଆସେନି। ଯେତେବେଳେ ମୁଁ ବାହାଘର ପରେ ଦିଲ୍ଲୀ ଗଲି, ମୋର ଯିଏ ନେବର ଥିଲେ ଜଣେ ଆଣ୍ଟି, ସିଏ ବହୁତ ସୁନ୍ଦର ଖାଇବା ବନାନ୍ତି। ମୁଁ ତାଙ୍କରି ପାଖରୁ କିଛି କିଛି ଶିଖିଛି, ମୋ ମମି ପାଖରୁ କିଛି ଶିଖିଛି। ଆଉ ସବୁବେଳେ ଆଜି ପର୍ଯ୍ୟନ୍ତ ବି ମୋ ମମି ଠାରୁ, ମୋ ମାଆଙ୍କ ଠାରୁ ମୁଁ ଗାଳି ଶୁଣେ, କ'ଣ ତୋର କିଛି ଆସୁନି, କିଛି ଆସୁନି, କ'ଣ କରିବୁ ଆଉ।
କି ଏପର୍ଯ୍ୟନ୍ତ ରୋଷେଇ ଶିଖିନି?
କେମିତି ତ ସ୍ୱାମୀ ରଖିଛି ଏସବୁ,
ହଁ, ସେ ବହୁତ ଇଏ। ତ ଥରେ ମୋ ଭାଇ କହିଲା, ଆଚ୍ଛା, ମୁଁ ତାକୁ ରୁଟି କରିକି ଦେଲି, ତ ସେ ରୁଟି କମ୍ ପାମ୍ପଡ଼ ବେଶୀ ହେଇଗଲା ନା।
ବେଶୀ ହେଲା।
ଆଚ୍ଛା, ତୁ ଏମିତି କରିକି ଭାଇନାଙ୍କୁ ଦଉଛୁ ଖାଇବା ପାଇଁ? ମୁଁ କହିଲି ହଁ। ଆଚ୍ଛା, ମାନେ ତୁ ରୁଟି ଦଉଛୁ ନା ପାମ୍ପଡ଼ ଦଉଛୁ ସେଟା କହିକି ଦଉଛୁ ତ? ଆଉ ମୋ ହଜବେଣ୍ଡଙ୍କର ଗୋଟେ ଇଏ, ସେ ଆକ୍ଚୁଆଲି କିଛି କୁହନ୍ତିନି।
ତ ଆପଣ ଜାଣିପାରନ୍ତିନି ରୁଟି ହଉଛି କି ପାପଡ଼ ହଉଛି।
ହଁ, ଆକ୍ଚୁଆଲି ପାମ୍ପଡ଼ ମାନେ କ'ଣ କି ହୁଏ କିଛି, ଆରେ ନାଇଁ, ସେମିତି ନାଇଁ।
ଆକ୍ଚୁଆଲି ଏଭଳିଆ ସୁନ୍ଦର ସ୍ତ୍ରୀ ପାଇଲା ପରେ ଆଉ କୋଉ ହଜବେଣ୍ଡ କ'ଣ କହିବାର ସାହସ ବି ରଖିବେ?
ଆକ୍ଚୁଆଲି କ'ଣ କି ମୋର ଇଚ୍ଛା କି ମୁଁ ଭଲ ରୋଷେଇ କରେ, କିନ୍ତୁ ଅନଫର୍ଚୁନେଟଲି ବନାଏ କିଛି ବନେ କିଛି, ସେଥିପାଇଁ ମୁଁ ଆଉ।
ଗୁରୁ ମହାନ୍ତି ଅଛନ୍ତି।
ଗୁରୁ ମହାନ୍ତି ଅଛନ୍ତି।
Good morning sir. Hello,
Morning, morning.
ଆଜ୍ଞା,
morning. କ'ଣ ପ୍ରଶ୍ନ?
ମୁଁ ସୋମା ବାପାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି, ଜଗତସିଂହପୁରରୁ ଗୁରୁ ମହାନ୍ତି କହୁଥିଲି।
ଜଲ୍ଦି ଜଲ୍ଦି ପଚାରି ଦିଅନ୍ତୁ।
ଆଜ୍ଞା, କ'ଣ ଫଟାଫଟ ପଚାରି ଦିଅନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ପଚାରିବାର କଥା ହେଉଛି, ସେ ଆଲବମ୍ କରୁଥିଲେ, ତାପରେ ଗୋଟେ ପ୍ରୋଗ୍ରାମ କରୁଛନ୍ତି ପ୍ରତ୍ୟେକ ବର୍ଷ ପ୍ରତ୍ୟାବର୍ତ୍ତନ ବୋଲି କହିଲେ, ତାପରେ ଗୋଟେ ସ୍କୁଲ କରିଛନ୍ତି ବୋଲି ମୁଁ ଜାଣିଛି।
ଆଜ୍ଞା। ଆଜ୍ଞା।
ଏଥିରେ ସେ ସାଟିସ୍ଫାଏ, ଏଇ ତିନିଟାରେ ସେ ବେଶୀ ସାଟିସ୍ଫାଏ କୋଉଥିରେ, ନା ଫିଲ୍ମ ହିରୋଇନ ହେଇଥିଲେ ବେଶୀ ସାଟିସ୍ଫାଏ ହେଇଛନ୍ତି?
ପ୍ରଥମେ କ'ଣ କହିବି, ଆକ୍ଚୁଆଲି ମୁଁ ତିନିଟାରେ ସାଟିସ୍ଫାଏଡ୍, ଯେହେତୁ ମୋର ବେସ୍ ହେଉଛି ଓଡ଼ିଶୀ। ମୁଁ ଗୋଟେ ଇଚ୍ଛା ଥିଲା କି ମୁଁ ଜାଣି ତ ନଥିଲି କି ମୁଁ ଗୋଟେ ଆର୍ଟିଷ୍ଟ ହେବି କି ଏଭଳିଆ ଇଭେଣ୍ଟ କିଛି କରିବି, କିନ୍ତୁ ହଁ, ମନରେ ଗୋଟେ ଥିଲା କି ମୁଁ ନିଜର ଗୋଟେ ସ୍କୁଲଟେ କରିବି, ଡାନ୍ସ ସ୍କୁଲଟେ। ତ ମୋର ଯେଉଁ ଅଛି ଡାନ୍ସ ସ୍କୁଲ, ତା ନାଁ ହେଉଛି ଦେବଦାସୀ ଡାନ୍ସ ଏକାଡେମୀ। ସେଥିରେ
ଯାହା ଓଡ଼ିଶାରେ ଏବଂ ଦିଲ୍ଲୀରେ ବହୁତ ଜାଗାରେ।
ବୋଥ୍, ଇଭେନ୍ ଜଗତସିଂହପୁରରେ ବି ଅଛି।
ବହୁତ ଅଛି
ଆଉ ନାଚ ସହିତ ଓଡ଼ିଶୀ ସଙ୍ଗୀତ, ଆର୍ଟ, ଭାଓଲିନ୍, ଗିଟାର ସବୁ ଶିଖାଯାଏ।
ଓକେ,
ତା ସହିତ ମୁଁ ଇଭେଣ୍ଟ ଯେଉଁ କଲି ପ୍ରତ୍ୟାବର୍ତ୍ତନ, ସେଟା ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ କହିଲେ ଅତ୍ୟୁକ୍ତ ହବନି କି ମୋତେ ଗୋଟେ ଦେଇଛି, ସେଟା ଗୋଟେ ପ୍ରେଷ୍ଟିଜିୟସ୍ ଜାଗାରେ ନେଇକି ଠିଆ କରେଇଛି।
ଦେଇଛି।
ଆଉ ରହିଲା ଅଭିନୟ କଥା, ନିହାତି ଭାବରେ କଥାରେ ଅଛି, ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ ଆପଣ ଯଦି ସେଇ ଜିନିଷ କରିବେ, ନିହାତି ଭାବରେ ଆପଣ ଆଗକୁ ବଢ଼ିବେ। ତ ମୋର ଏଟା ଛୋଟଟି ବେଳୁ ଯେତେବେଳେ ମୁଁ ସ୍କୁଲରେ ଡ୍ରାମା, ଫ୍ୟାନ୍ସି ଡ୍ରେସ୍ ସବୁ କରେ, ସେଟା ମୋର ଇଚ୍ଛା ଥାଏ କି ମୁଁ କରେ। ସେଥିପାଇଁ ମୁଁ ବହୁତ ପ୍ରାଇଜ୍ ପାଇଛି। ସ୍କୁଲକୁ ରିପ୍ରେଜେଣ୍ଟ ଯେତେବେଳେ କରିଛି, ଫର୍ଷ୍ଟ ପ୍ରାଇଜ୍ ସବୁବେଳେ ନେଇକି ଆସିଛି। ତ ସବୁବେଳେ ସ୍କୁଲରେ ଥିଲା କି ହଁ ଯାଉଛି ତ ହୋତା, ମୋତେ ହୋତାରେ ଡାକନ୍ତି, ହୋତା ଯାଉଛି ତ ନିହାତି ଭାବରେ ଆମ ଫର୍ଷ୍ଟ ପ୍ରାଇଜ୍ ଥୁଆ।
ଫାର୍ଷ୍ଟ ପ୍ରାଇଜ ଆଣିବ।
क्या बात है। ଗୁରୁଙ୍କର ଏ କନଫିଡେନ୍ସ ବି ଶିଷ୍ୟମାନଙ୍କ ଉପରେ ରହିବା ଦରକାର। ମ୍ୟାଡ଼ାମ, ଜଗତସିଂହପୁର କନେକ୍ସନଟା କ'ଣ?
ଆଜ୍ଞା, ମୋ ବାପାଙ୍କ ଘର ଜଗତସିଂହପୁର।
ଶାଶୁଘର?
ଆଠଗଡ଼।
ଆଠଗଡ଼।
ଆଜ୍ଞା।
ଆପଣ ଭାଇ ଭଉଣୀଙ୍କ କଥା କହିଲେ, ପିଲାବେଳେ କୌଣସି ବଦମାସି ମନେ ପଡ଼ିଲେ ହସନ୍ତି? କ'ଣ ବଦମାସି କରିଛନ୍ତି?
ଯେମିତି ଆପଣଙ୍କ ଉପରେ ହୁକୁମ ଚଲାଯାଏ କହୁଥିଲେ, ଦୋଷ ଢାଳି ଦଉଥିବେ କେତେବେଳେ।
ନାଇଁ ନାଇଁ, ସେଟା ନୁହେଁ। ଆରେ ନାଇଁ ନାଇଁ, ଆହୁରି ବହୁତ ଜିନିଷ ଅଛି, ସେଟା କହିହବନି।
ବାପାଙ୍କ ପକେଟରୁ କେବେ ପଇସା ଚୋରି କରିଛନ୍ତି?
ନା ନା ନା।
କେବେ କରିନାହାନ୍ତି?
ନାଇଁ, ମୁଁ ବହୁତ ରାଗି।
କେତେ ରାଗି?
କ'ଣ ଭାଙ୍ଗିଛନ୍ତି ରାଗି?
ଆପଣଙ୍କ ମୋବାଇଲ ନା ସାର୍ଙ୍କ ମୋବାଇଲ
ତୁମର କ'ଣ ମୋବାଇଲ ହିଁ ଅଛି? ଏତେ ଗୁଡ଼ା ଲିଷ୍ଟ ଅଛି, ସେ ମନେ ପଡୁନି।
ହେଇଥିବ?
ନାଇଁ, ମୁଁ କଣ କରେ, ହଁ, ଯୋଉଟା ସୁବିଧାରେ ପାଖ ଆଖରେ ଥିବ ଫୋପାଡ଼ି।
ଏଟା ସୁବିଧା ନା ଫୋପାଡ଼ି ଦେବା ପାଇଁ।
ଅବଶ୍ୟ ଫୋପଡ଼ା ଫୋପଡ଼ି ମୁଁ ବେଶୀ କରେନି। ମୁଁ ବହୁତ ଜିନିଷ ପତ୍ରକୁ ସାଇଜ ସୁଇଜକି ରଖିବା ମୋର।
କାମ୍ କ୍ୱାଇଟ୍ ରାଗି।
ବାହାଘର ପୂର୍ବରୁ ଆଉ ବାହାଘର ପରେ କ'ଣ ପରିବର୍ତ୍ତନ ନିଜ ଭିତରେ ଆଣିଛନ୍ତି?
ଗୋଟିଏ ଜିନିଷ ବୋଧେ ଅଛି, ମାନେ ପରିବର୍ତ୍ତନ ହେଇଛି, ସେଟା ହଉଛି ବୋଧେ ଧୈର୍ଯ୍ୟ ଟିକେ ବଢି ଯାଇଛି।
ସେଟା ଆଉ ସିନ୍ଦୁରର ପରିବର୍ତ୍ତନ ହେଇଛି।
ହଁ, ସିନ୍ଦୁର।
ସିନ୍ଦୁରର।
ଆଉ ନହେଲେ ସେମିତି କିଛି ଖାସ ପରିବର୍ତ୍ତନ ନାହିଁ। ମୁଁ ବାହାଘର ପୂର୍ବରୁ ଯେମିତି ମୁହେଁ ମୁହେଁ କହୁଥିଲି, ମୋ ମନରେ ଯାହା ଅଛି ମୁଁ ସେଟା ଡାଇରେକ୍ଟ କୁହେ। ମୁଁ ଯାହା ନିଜକୁ ସେୟା ହିଁ ପ୍ରେଜେଣ୍ଟ କରେ, ଆଜି ବି ସେୟା ଅଛି।
ଓକେ, ଝିଅକୁ ପାଠ ପଢ଼ାନ୍ତି?
ହଁ, ଝିଅକୁ ପାଠ ପଢ଼ାଏ। ଆଉ ଝିଅ ଇଚ୍ଛା କରେନି ମୋ ପାଖରେ ବସିକି ପାଠ ପଢ଼ିବା ପାଇଁ, କାହିଁକି ନା ମୁଁ
କାଇଁ, ଆପଣ ବାଡ଼ାନ୍ତି କି?
ବାଡ଼ାନ୍ତି।
ବହୁତ ବାଡ଼ାଏ।
ଓହୋ,
ମାମା ଏଇଟା ଲେଖ, ଆଚ୍ଛା ମାମା ସେଟା ମାମା ଲେଖ, ହଁ ଆଚ୍ଛା ଠିକ ଅଛି ତୁ ଲେଖ। ତୃତୀୟ ଥର ଚତୁର୍ଥ ଥର ହେଲେ ବହୁତ ବଢ଼ିଆ।
ବାପାରେ,
କିନ୍ତୁ ତା ପାପା ତାକୁ ଏମିତି ଟଚ୍ କରନ୍ତି, ଆଚ୍ଛା ମାମା ଏମିତି, ମାନେ ସେ ଯୋଉ କହନ୍ତି ପେସେନ୍ସଟା ହୁଏନି, କାହିଁକିନା ଘର ସହିତ ବାହାର କାମ ସବୁ ଜିନିଷ ଦେଖିଲା ବେଳକୁ ଏଟା ସ୍ୱାଭାବିକ କଥା, ମତେ ଲାଗେ ସ୍ୱାଭାବିକ, କିନ୍ତୁ ବହୁତ ଲୋକ।
ପେସେନ୍ସ। ଝିଅ ଓଡ଼ିଶୀ ସହିତ ଜଡ଼ିତ?
ନାଇଁ।
ତାକୁ ଯେତେବେଳେ ନେଇକି ଓଡ଼ିଶୀ ଶିଖେଇଲି, ମୁଁ କହିଲି ମାମା ଚାଲେ ଶିଖିବୁ ନା, ଆଚ୍ଛା ଆଚ୍ଛା ହଉ ମୁଁ ଶିଖିବି। ଯେତେବେଳେ ଚୌକ ବସିଲା ତାପରେ କହିଲା ପାପା ଜାଣିଛ ମନଟା ବହୁତ କାଟୁଛି, ବହୁତ କାଟୁଛି, ମୋ ଗୋଡ଼ ବହୁତ ପେନ୍ ହେଉଛି। ତା ପାପା କହିଲେ ନାଇଁ ଯଦି ଶିଖିବ ଓଡ଼ିଶୀ ଶିଖିବ, ମଡର୍ଣ୍ଣ ଶିଖିବନି। ସେ କହୁଛି ନାଇଁ ପାପା ମୁଁ ଓଡ଼ିଶୀ ଶିଖିବିନି। ତ ବାପା ଝିଅଙ୍କର ଏମିତି ଚାଲେ, ତ ମୁଁ ପୁରା ସାଇଲେଣ୍ଟ, ଇଚ୍ଛା ହେଲେ ଶିଖିବୁ, ଇଚ୍ଛା ହେଲେ ଶିଖିବୁ, କାହିଁକିନା ମୁଁ ତ ନାଇଁ ନାଇଁ ସେ କଥା ନୁହେଁ, ସେ କଥା ନୁହେଁ।
ଟିଚର ତ ଘରେ ଅଛନ୍ତି, ଆଉ ଯେବେ ଯେବେ ଚାହିଁବେ ସେବେ ଶିଖେଇ ପାରିବେ,
କଥା ହେଉଛି ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି କି କୌଣସି ଜିନିଷ ବାଧ୍ୟବାଧକତାରେ କଲେ ସେଟା କିଛି ହୁଏନି, ତ ତେଣୁକରି ସେ ବାବଦରେ ମୁଁ ତାକୁ କେବେ ପ୍ରେସରାଇଜ କରେନି।
ବାଧ୍ୟରେ କରାଯାଏନି। ଓକେ,
Thank you,
thank you very much ଅପା, ସମୟ ଦେଲେ, ଆମ ସହିତ ଖୋଲା ମନରେ ଖୋଲା ହୃଦୟରେ ସିଧାସଳଖ ଭାବରେ କଥା ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
thank you.